ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବର୍ଣ୍ଣନା କରୁଥିଲେ, କୀର୍ତ୍ତି ଗୁଣ ଗାଥା, ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଆମମାନଙ୍କ ସହିତ। ବଡ଼ ସୁନ୍ଦର ଭାବରେ ଆମେ ଦର୍ଶନ କରୁଥିଲେ ଏବଂ ବାସ୍ତବରେ ତାଙ୍କ କଥା ହିଁ ନିଆରା। ଯେତେବେଳେ ଯାହା କୁହନ୍ତି, 22 ପାବଚ ବିଷୟରେ ବଡ଼ ସୁନ୍ଦର ଭାବରେ କହୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି, ହଳଦିଆ ବସ୍ତ୍ର ଧାରଣ କରୁଛନ୍ତି ମହାପ୍ରଭୁ। ବର୍ତ୍ତମାନ ମହାପ୍ରଭୁଙ୍କର ବସ୍ତ୍ର ବିଭୂଷଣ, ବସ୍ତ୍ରଭୂଷଣ ଚାଲିଛି ଏବଂ ମହାପ୍ରଭୁ ହଳଦିଆ ବସ୍ତ୍ର ଧାରଣ କରିଛନ୍ତି। ୟା ପରେ ପୁଷ୍ପ ଶୃଙ୍ଗାର ହେବେ, ଅର୍ଥ ବର୍ତ୍ତମାନ ଚାଲିଛି ବସ୍ତ୍ର ଶୃଙ୍ଗାର। ଆଜି ମାର୍ଗଶିର ମାସ, କୃଷ୍ଣ ପକ୍ଷ, ନ୍ୟାୟତଃ ନ୍ୟାୟରେ ଦ୍ୱିତୀୟା ତିଥି। ତେବେ ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ମହାପ୍ରଭୁ ପୀତାମ୍ବରଧାରୀ, ବ୍ରହ୍ମାଙ୍କ ସୃଷ୍ଟିକର୍ତ୍ତା ନିଜେ ମହାପ୍ରଭୁ। ବ୍ରହ୍ମା ହେଉଛନ୍ତି ସୃଷ୍ଟିର ସୃଷ୍ଟି, ମହାପ୍ରଭୁ ହେଉଛନ୍ତି ସୃଷ୍ଟ। କିନ୍ତୁ ଏକ ଶ୍ରେଷ୍ଠ କଥା, ମାର୍ଗଶିର ମାସ ଆରମ୍ଭ ହୋଇଯାଇଛି ଗତକାଲିଠାରୁ ବା ଛାଡ଼ଖାଇଠାରୁ, ଯାହାକୁ ଛାଡ଼ଖାଇ ବିଷୟରେ ଆମେ କହୁଥିଲେ। ଆଜି ମାର୍ଗଶିର ମାସ ଦ୍ୱିତୀୟା ତିଥି। ଏ ମାସଟି ଯାକ ମାର୍ଗଶିର ମାସର ଏକ ଶ୍ରେଷ୍ଠ ମହାନତା, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏ ମାସଟି ସମର୍ପିତ। କିନ୍ତୁ ମହାଲକ୍ଷ୍ମୀ ପ୍ରତ୍ୟେକ ଜାଗାରେ କେବେ ହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ନାହାନ୍ତି। ପ୍ରତି ପୂଜାରେ, ପ୍ରତି ଅର୍ଚ୍ଚନାରେ ସେ ମହାପ୍ରଭୁଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଏବଂ ସେ ନିଜେ ମହାପ୍ରଭୁଙ୍କ ଚରଣର ସେବିକା ବୋଲି ନିଜକୁ ମଧ୍ୟ ପ୍ରତିପାଦନ କରିଛନ୍ତି। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଚରଣର ଦାସୀ ବୋଲି ନିଜକୁ କହିଛନ୍ତି। ଏବଂ ଏହା ମଧ୍ୟ ସତ୍ୟ ଯେ ମହାପ୍ରଭୁଙ୍କ ଶ୍ରୀ ସ୍କନ୍ଦ ପୁରାଣର ଦର୍ଶନରେ, ସ୍କନ୍ଦ ପୁରାଣର ବର୍ଣ୍ଣନାରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ କଥାକୁ ଲକ୍ଷ୍ମୀଙ୍କ ମୁଖରେ ହିଁ ପରିପ୍ରକାଶ କରାଯାଇଛି। କାକ ଚତୁର୍ଭୁଜ ପ୍ରସଙ୍ଗ ଏବଂ ଯମଙ୍କ ସହିତ କଥୋପକଥନର କଥା, ଯାହା ଯମଙ୍କୁ ନିଜେ ମହାଲକ୍ଷ୍ମୀ ବୁଝେଇଛନ୍ତି ଯେ ହେ ଯମ, ଏ ସ୍ଥାନରେ ତୁମର କର୍ତ୍ତୃତ୍ୱ ନାହିଁ, କାରଣ ଏ ସ୍ଥାନ ହେଉଛି ପାପ ଛଡ଼ାପୁର। ଏ ସ୍ଥାନକୁ ଯିଏ ଆସିବ ସିଏ ଯମ, ତମେ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ଏ ହେଉଛି ସ୍ଥାନର ପ୍ରଭାବ। ତେବେ ଏଇ ଯେଉଁ ମାର୍ଗଶିର, ଆଜି ପ୍ରକୃତରେ ଭକ୍ତିକୁ ପାଇବାର ମାର୍ଗ, ଆଦ୍ୟ ମାସ, ପ୍ରଥମ ମାସ, ମାସମାନଙ୍କ ଭିତରେ ପ୍ରଥମ ମାସ ଯୋଗୁଁ ଏଇ ମାସରେ ଆପଣମାନେ ପ୍ରତ୍ୟେକ ଗୁରୁବାରରେ ଆପଣମାନେ ମଧ୍ୟ ଶ୍ରବଣ କରିବାକୁ ପାଇବେ ସିଦ୍ଧାର୍ଥ ଟିଭିର ଦୀର୍ଘ 30 ବର୍ଷ ଧରି ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ଯିଏକି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଉଭୟଙ୍କର ସମ୍ମିଳିତ କଣ୍ଠରେ ଲକ୍ଷ୍ମୀ ପୁରାଣ ପ୍ରତ୍ୟେକ ଗୁରୁବାର ସକାଳ 5ଟା, 7ଟା, ପୁଣି ସନ୍ଧ୍ୟା। ଏତେ ସୁନ୍ଦର ଭାବରେ ବାସ୍ତବରେ ସବୁଠାରୁ ପ୍ରଥମ ଏବଂ ମନକୁ ଛୁଇଁଲା ଭଳି ଯେଉଁ ମାର୍ଗଶିର ମାସର ମାଣବସା ଗୁରୁବାରର ବର୍ଣ୍ଣନା ବର୍ତ୍ତମାନ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ ଯାଉଛନ୍ତି, ମାନେ ଭକ୍ତ ଯାଉଛନ୍ତି ଦର୍ଶନ କରିବାକୁ। ଆଜି ପୁଣି ମହାମହିମ ରାଷ୍ଟ୍ରପତି ଏଠାକୁ ଉପଗତ ହେବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆଜି ଆସୁଛନ୍ତି। ଅଙ୍କ ଆଜି ତାରିଖ ମଧ୍ୟ ଇଂରାଜୀ ଅନୁସାରେ 10, ଯାହା 1, ଏବଂ ସମଗ୍ର ଭାରତବର୍ଷର ରାଷ୍ଟ୍ରପତି ଯିଏକି ପ୍ରଥମ ନାଗରିକ, ଯାହାଙ୍କୁ 1 ସହିତ ତୁଳନା ମଧ୍ୟ କରାଯାଇଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ନିଜେ ହିଁ ଏକ। ରାମ ନାମ ଏକ ଅଙ୍କ ହେ ସବୁ ସାଧନ ହେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ ଅଙ୍କ ରହେ 10 ଗୁଣ। ଅଙ୍କ ଯାହା 1, ବାକି ସମସ୍ତେ ଶୂନ। ଏକ ଅର୍ଥ ବ୍ରହ୍ମ, ଶୂନ ହେଉଛି ଜୀବ। ତେଣୁକରି ଏକ ପାଖରେ ଯେତେ ଶୂନ ଆଗକୁ ଲାଗିଯିବ, ଏକ ବ୍ରହ୍ମ ସହିତ ଯେତେ ଶୂନ ମିଥ୍ୟା ଆସିଲେ ମଧ୍ୟ ତାହା ମହାପ୍ରଭୁଙ୍କ ଦର୍ଶନରେ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭରେ ତାହା ସତ୍ୟରେ ପରିଣତ ହୁଏ ଏବଂ ମିଥ୍ୟା ଉଭେଇଯାଏ। ଦର୍ଶନ କଥା କ'ଣ ନା ପାପ ଉଭେଇଯାଏ। ତେଣୁ ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କନା ତାକୁ କରେ ଦହନ। ଏଇ କଥାକୁ ଯଦି ଆମେ ଦେଖିବା, ମହାପ୍ରଭୁ ଯେଉଁ ହଳଦିଆ ବସ୍ତ୍ର ଶୃଙ୍ଗାର ହେଉଛନ୍ତି, ପୀତାମ୍ବର ନାମକୁ ସାର୍ଥକ କରୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଆଜି ପୀତାମ୍ବରଧାରୀ ରୂପରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ପୂଜାପଣ୍ଡା ସାମନ୍ତ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ସୁନ୍ଦର ଧଡ଼ି ମଧ୍ୟ ଆପଣ ଦେଖୁଛନ୍ତି ହଳଦିଆ ରଙ୍ଗରେ। ଏଇ ଯେଉଁ ହଳଦିଆ ଦେଖୁଛନ୍ତି ଆପଣମାନେ, ଯେମିତି ଲିମନ ମିଶା, ସବୁଜ ମିଶା ହଳଦିଆ, ଏ ହଳଦିଆକୁ ଜୀବନକୁ ମଧ୍ୟ ହଳଦୀ ରଙ୍ଗ, ମାଟିକୁ ମଧ୍ୟ ହଳଦୀ ରଙ୍ଗ ସହିତ ତୁଳନା କରାଯାଇଛି। ତେଣୁକରି ହଳଦୀ ରଙ୍ଗ ପରେ କ'ଣ ହେଇଛି ନା ଶସ୍ୟ ଶ୍ୟାମଳ ସବୁଜ ରୂପ ଧାରଣ କରିଛି ଧରିତ୍ରୀ। ଯେତେବେଳେ ଫଳପ୍ରସୂ ହୁଏ ସେତେବେଳେ ସେ ସବୁଜ ଏବଂ ପୁନଃ ଯେତେବେଳେ ଧାନ ପାଚିଯାଏ ତାହା ଈଷତ ହଳଦିଆ ରଙ୍ଗ ଅଂଶ ହିଁ ଆସିଯାଇଥାଏ। ତେଣୁ ମହାଲକ୍ଷ୍ମୀଙ୍କ ବାର ଏବଂ ମାସଟି ମଧ୍ୟ ପୂର୍ଣ୍ଣ ହଳଦୀର ଏବଂ ଶୁଭ୍ରର ମାସ। ଆଉ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତମାନେ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ, ପ୍ରତ୍ୟେକ ଲକ୍ଷ୍ମୀ ପ୍ରେମୀମାନେ କ'ଣ କରନ୍ତି ନା ପ୍ରତ୍ୟେକ ପୂଜାରେ ଶୁଭ ମାନେ ଯେତେ ସବୁ ଶୁଭାଦି କାର୍ଯ୍ୟ ସେ ସବୁଥିରେ ହଳଦୀ ହିଁ ପ୍ରଥମେ ବ୍ୟବହାର ହୁଏ, ହଳଦୀ ଏବଂ ଅକ୍ଷତ। ତେଣୁକରି ଇଏ ମହାପ୍ରଭୁଙ୍କର ଯେଉଁ ମାର୍ଗଶିର ମାସକୁ ଆପଣମାନେ ଦେଖୁଛନ୍ତି, ଇଏ ମାର୍ଗଶିରକୁ କ'ଣ କୁହାଯାଏ ନା ମାର୍ଗ ଅର୍ଥ କ'ଣ? ସର୍ବପ୍ରଥମେ ଆମେ ଜାଣିବା ମହାପ୍ରଭୁଙ୍କର ଆଜି ଫୁଲ ସଜା ହେଇଛି ସିଂହଦ୍ୱାର ଗୁମୁଟ ଉପରେ, ଆପଣ ଦେଖୁଛନ୍ତି ହଳଦିଆ ଫୁଲ, ପୁଣି ସବୁ ଜାଗା ହଳଦିଆ ଗେଣ୍ଡୁ, ଯାହାକି ବଡ଼ ଆନନ୍ଦ। ଏପଟେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ମୁକ୍ତ ଆକାଶ ମାନେ ତଳେ ଗୋଟିଏ ପ୍ରସ୍ତୁତ କରାଯାଇଛି ମଣ୍ଡପିକା ବା ବେଦୀ ବା ମାନେ ଆସ୍ଥାନ ପ୍ରସ୍ତୁତ କରାଯାଇଛି ଏବଂ ଏଠି ଭକ୍ତମାନଙ୍କୁ ଦର୍ଶନ କରିବେ, ମାନେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଅଦ୍ୟାବଧି ଚାଲିଛି, କିଛି ସମୟ ପରେ ତାହା ବାରଣ କରାଯିବ। ଆଜି ଯଦିଓ ଭକ୍ତ ଏତେ ଭିଡ଼ ନାହାନ୍ତି, ସମସ୍ତେ ଜାଣିଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ମହାନୁଭବ ରାଷ୍ଟ୍ରପତି। ତେଣୁ ଏଇ ଯେଉଁ ମାର୍ଗକୁ ଦେଖିଲେ, ମାର୍ଗ ଅର୍ଥ ହେଉଛି ପଥ ବା ବାଟ, ଏବଂ ଯାହାକୁ ପ୍ରାରବ୍ଧ ସ୍ଥଳ ବୋଲି କୁହାଯାଏ, ସ୍ଥାନ ବୋଲି କୁହାଯାଏ, ପ୍ରାରମ୍ଭ ସ୍ଥଳ ବୋଲି କୁହାଯାଏ ଏବଂ ଯାହାକୁ ପ୍ରାରମ୍ଭିକ ଉପକ୍ରମ ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରାରମ୍ଭିକ ଉପକ୍ରମ ହେଉଛି କ'ଣ ନା ପତିତପାବନ ବାନା। ଏଥିରେ ଆପଣ ଦେଖନ୍ତୁ 3 2 5 ଏବଂ ତଳେ ଇଏ ବିଶେଷ ଭାବରେ ହଳଦିଆ ରଙ୍ଗ ମଧ୍ୟ ଏଠାରେ ପ୍ରସ୍ତୁତ ରହିଛି, ନାଲି ଆଉ ହଳଦିଆ। ଆଉ ଯେଉଁ ନାଲି ହଳଦିଆ ମହାପ୍ରଭୁଙ୍କର ଶ୍ରୀ ନନ୍ଦିଘୋଷ ରଥର ବସ୍ତ୍ର, ଆଜି ହଳଦିଆ ନାଲିରେ ସୁଶୋଭିତ ମହାପ୍ରଭୁଙ୍କ ପତିତପାବନ ଧ୍ୱଜା। ଏବଂ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ସୌଭାଗ୍ୟ। ଆଜି ଗୁରୁବାର ମାଣବସା, ଯଦିଓ କିଛି ସ୍ଥାନକାଳ ପାତ୍ରକୁ ନେଇ ଅନେକ ଲୋକ ଆଜି ଅଲାଗି ପାଳି ହିସାବରେ ପୂଜା କରୁଛନ୍ତି, କେବଳ ପାଳନ କରୁଛନ୍ତି, କିନ୍ତୁ ମାଣବସା ନାହିଁ। ଏପଟେ ତୋରଣ ଲକ୍ଷ୍ମୀ ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ଫୁଲରେ ସଜା ହେଇଛି ମାଆଙ୍କୁ। ଯେହେତୁ ଗୁରୁବାର, ମାଆଙ୍କର ମଧ୍ୟ ଆଜି ବସ୍ତ୍ର ପରିବର୍ତ୍ତନ, ନୂତନ ବସ୍ତ୍ର ଧାରଣ, ତେଣୁ ମାଆଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ତେବେ ଏଇଠି ଦେଖିବେ ଯେଉଁ ମାର୍ଗ କଥା ଆସିଲା, ଏକୁ କୁହାଯିବ କୌଣସି ବସ୍ତୁବାଦ ବା ବାସ୍ତବବାଦର ଗୋଟିଏ ଅୟମାରମ୍ଭ ମାତ୍ର, ଯାହାକୁ କୁହାଯାଏ ମାର୍ଗ। ତେବେ ଏଇ ମାର୍ଗକୁ ଯେମିତି କଥା କ'ଣ ନା ଏକରୁ ଅନେକ, ବିନ୍ଦୁରୁ ସିନ୍ଧୁ ଏବଂ ଶୂନ୍ୟରୁ ମହାଶୂନ୍ୟର ଦର୍ଶନବାଦ ହେଉଛି ଯାହାକୁ ମାର୍ଗ ବୋଲି କୁହାଯାଏ। ଏସବୁ ବୌଦ୍ଧିକତାର ହିଁ ଏଇଭଳି ବୌଦ୍ଧିକତାରେ ଯେଉଁ ବର୍ଷର ପ୍ରାରମ୍ଭ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ସମୟକୁ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଶ୍ରୀମନ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଷ୍ଟ୍ରଦେବତା ହେତୁ ମହାପ୍ରଭୁ ହେଉଛନ୍ତି ରାଷ୍ଟ୍ରଦେବତା, ତାଙ୍କୁ ଗଣଦେବତା, ରାଷ୍ଟ୍ରଦେବତା, ଜଗତପତି। ତେଣୁକରି ତ ଜଗନ୍ନାଥ। କେହି କେହି କୁହନ୍ତି ଓଡ଼ିଶାନାଥ କ'ଣ ନୁହନ୍ତି? ନୁହନ୍ତି କିଏ ମନା କଲା? ଓଡ଼ିଆ ଜାତିର କୂଳ ଦେବତା ଓଡ଼ିଶାନାଥ, ଉତ୍କଳନାଥ। କିନ୍ତୁ ନିଜ ଜାତି ନାମରେ ମୁଁ ନିଜକୁ ନିଜେ ପାଳ ପକେଇ ଉଚ୍ଚା ହେବି, ଆଉ ତା ଲାଭ କ'ଣ? ତେଣୁକରି ମହାପ୍ରଭୁ ଓଡ଼ିଶାନାଥ, ଉତ୍କଳନାଥ, ଚୋଳନାଥ, କଳିଙ୍ଗନାଥ, ଉଡ୍ରନାଥ ଏସବୁର କିଛି ନାମକରଣ ରଖିନାହାନ୍ତି। ଦ୍ୱିତୀୟତଃ 10 ଅବତାର, 24 ଅବତାର, 32 ଅବତାର, ଯେତେ ଅବତାର ବାଦ ଆସିଲେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ନାଥ। ତେଣୁକରି ସେ ଜଗତର ନାଥ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ଯଦି ଆପଣ ଦେଖିବା, ତାହେଲେ ସେ ରାଷ୍ଟ୍ର ଦେବତା ହେତୁ ଭାରତବର୍ଷର ରାଷ୍ଟ୍ରୀୟ ଅନୁଚିନ୍ତାରେ ଉତ୍କଳର ରହସ୍ୟମୟ ସମ୍ରାଟ ସର୍ବପ୍ରଥମେ ମାର୍ଗଶିର ମାସରୁ ପ୍ରଥମ ପକ୍ଷରୁ ନିଜକୁ ପ୍ରଥମ ଏବଂ ଅଷ୍ଟମ ସହିତ ଯୋଡ଼ି ପ୍ରଥମାଷ୍ଟମୀ ପର୍ବ ଏବଂ ଏଇ ମାସର ଯେଉଁ ଶୁକ୍ଳ ପକ୍ଷ ଆସିବ ସେଥିରେ ଷଷ୍ଠୀ ତିଥି ଆସିବ, ନିଜର ଦ୍ୱାଦଶ ଯାତ୍ରା ରୂପରେ ମାର୍ଗଶିର ମାସକୁ କ'ଣ କରିଛନ୍ତି ନା ପ୍ରଥମ ମାର୍ଗ, ପ୍ରଧାନ ମାର୍ଗ, ଶ୍ରେଷ୍ଠ ମାର୍ଗ, ମାର୍ଗମାନଙ୍କର ମାର୍ଗ, ମାର୍ଗ ସମ୍ରାଟଙ୍କୁ ପାଇବାର ମାର୍ଗ ହେତୁ ଏଇ ମାର୍ଗଶିର ମାସକ ମଧ୍ୟରେ ପ୍ରଥମ ହୋଇ ଶୀର୍ଷମଣ୍ଡନ କରିଥିବାରୁ ଦେବନାଗରୀ ଭାଷାରେ ସମସ୍ତ ଗ୍ରନ୍ଥଙ୍କ ସମ୍ରାଟ ଯିଏ ଗୀତାଙ୍କ ଦର୍ଶନରେ ଦଶମ ଅଧ୍ୟାୟ ବିଭୂତି ଯୋଗଙ୍କ 35 ଶ୍ଲୋକରେ କ'ଣ କୁହାଗଲା? ମାସାନାଂ ମାର୍ଗ ଶୀର୍ଷୋହମ୍। ଯିବା ଦରକାର ନାହିଁ ଆଗକୁ। ଅର୍ଥାତ୍ ଏଇଠି କ'ଣ କଲେ ସେ ନା ବିଭୂତି ଯୋଗରେ ସେ ଏଇ ଉପକ୍ରମରେ କହିଲେ ମହାପ୍ରଭୁ ଯେ ମୁଁ ହେଉଛି ମାର୍ଗଶିର ମାସ ହିସାବରେ ମୁଁ ନିଜେ ମାର୍ଗଶିର ଏବଂ ଏହା ଶୀର୍ଷ ମଣ୍ଡନର ପ୍ରଥମ ମାସ, ଯାହାକୁ ମାର୍ଗଶିର ବୋଲି କୁହାଗଲା। ତେବେ ଆହୁରି ଗୋଟିଏ କଥାକୁ ଯଦି ଆମେ ପୁନଃ ଆଲୋଚନାକୁ ନେବା, ତାହେଲେ ପ୍ରତ୍ୟେକ ମାର୍ଗରୁ ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବାର ପ୍ରୟାସ ହେତୁ ଏହାର ନାମକରଣ ମୃଗଶିରା ନକ୍ଷତ୍ରରୁ ଅପ୍ରତ୍ୟୟ ହୋଇ ଏହାକୁ ମାର୍ଗଶିର ବା ମାର୍ଗଶୀର୍ଷ ବା ମାର୍ଗଶିର ବୋଲି ଏହା ବର୍ଣ୍ଣନା କରାଯାଇଛି। ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଅୟମ ଆରମ୍ଭ ମାସ, ଆଦ୍ୟ ମାସ ମାର୍ଗ ନା କାର୍ତ୍ତିକ ମାସ। ତେଣୁ ବର୍ଷକର ଅନ୍ତିମ ମାସ ଯିଏ କାର୍ତ୍ତିକ ମାସ। ତେବେ ଏସବୁକୁ ଦେଖିବାକୁ ହେଲେ ଏ ମାସ ଏଇଥିପାଇଁ ପ୍ରଥମ, ପୁଣି କାହିଁକି କୁହାଗଲା ଆଦ୍ୟ ମାସ ବା ପ୍ରଥମ ମାସ, ଆରମ୍ଭ ମାସ? ଏଇଥିପାଇଁ ଯେ ଏହାର ପ୍ରଥମାଷ୍ଟମୀ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ମହାପ୍ରଭୁଙ୍କୁ ସମର୍ପିତ ଏ ମାସଟି। ଏଯାବତ ଅବତାରବାଦରେ ଜଗନ୍ନାଥ ହିଁ ନିଜେ ପ୍ରଥମ, ପ୍ରଧାନ ଏବଂ ସମସ୍ତ ଅବତାରଙ୍କ ଅବତାର ହେଇଥିବାରୁ ବା ଅବତାରଙ୍କ ଜନକ ହେଇଥିବାରୁ ବା ଅବତାରଙ୍କ ପିତା ହେଇଥିବାରୁ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଥମ। ଆପଣମାନେ ଦେଖିବେ ଏଇ ମାସଟିରେ ଯେତେବେଳେ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ପିତାମହ ଭୀଷ୍ମଙ୍କ ମୁଖରେ ବିଷ୍ଣୁ ସହସ୍ର ନାମରେ ଗୋଟେ ସୁନ୍ଦର କଥା ସେ କୁହନ୍ତି, ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱର। ଅର୍ଥ ପ୍ରଧାନ ପୁରୁଷେଶ୍ୱର କହେ କିଏ ସେ? ନା ମହାପ୍ରଭୁ ନିଜେ ପୂର୍ଣ୍ଣ ପୁରୁଷ ହେତୁ ମାର୍ଗଶୀର୍ଷକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦର ବିଭୂତି ଏତେ ଭାବରେ ରୁଦ୍ଧିମନ୍ତ ଯେ ବିବିଧ ମାର୍ଗର ମାର୍ଗାନୁସରଣ ଅନ୍ୟ ମାସ ଅପେକ୍ଷା ମାର୍ଗଶିର ମାସରେ ହିଁ ଯଥେଷ୍ଟ ବେଶୀ ମିଳିଥାଏ। ତେଣୁ ମହାପ୍ରଭୁଙ୍କୁ ବିଷ୍ଣୁ ସହସ୍ର ନାମରେ କୁହାଗଲା ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱର। ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ କମର ପଟିଆ ଯିଏ ମାନେ ଦେଖନ୍ତୁ ଧବଳ ରଙ୍ଗର, ପୁଣି ଏଥିରେ ମାସ ବସ୍ତ୍ର ହଳଦିଆ, ତା ଉପରେ ଧବଳ ମିଶ୍ରିତ ମଧ୍ୟ ଧବଳ ରହୁଛି। ଆପଣମାନେ କମର ପଟି ପାଉଛନ୍ତି। ଅନ୍ୟ ପକ୍ଷରେ ମା ଯେଉଁ ଆପଣ ଦେଖିଲେ ଧଡ଼ି ବା ଯାହାକୁ ଆପଣ ପାଢ଼ୀ ବା ଯାହା କୁହନ୍ତି, ଇଏ ଧବଳ ମିଶ୍ରିତ ହଳଦିଆରେ। ତେବେ ଏ ମାସଟି ପୁଣି କ'ଣ ନା ଆମେ ଆଗରୁ ମଧ୍ୟ କହିଥିଲେ ମାର୍ଗଶିର ମାସଟି କୃଷକ ଆନନ୍ଦର ମାସ। ଆପଣମାନେ କହିବେ କୃଷକ କ'ଣ ଆନନ୍ଦ ହେଲା? ନିଶ୍ଚିତ ଭାବରେ କୃଷକ ଆନନ୍ଦର ମାସ ଏଇଥିପାଇଁ ବଡ଼ ଠାକୁରଙ୍କ କଥା ଏଠି ମନେ ପଡ଼େ। ଶ୍ରୀ ବଡ଼ ଠାକୁର ଯିଏ ହେଉଛନ୍ତି କୃଷିର ଶୀର୍ଷ ମାନେ ଶୀର୍ଷ ସମ୍ରାଟ ବଡ଼ ଠାକୁର, କୃଷି ଯାହାଙ୍କ ଠାରୁ ମାନେ ପ୍ରଚଳନ, ଯାହାଙ୍କ ମାନେ ଆୟୁଧ ମଧ୍ୟ ହଳମୁସଳ। ଏଇଥିପାଇଁ ହଳମୁସଳ ଯେ କୃଷିର ପ୍ରଣେତା। ତେଣୁ କୃଷି ଶୀର୍ଷ ସମ୍ରାଟ ଯିଏ, ସେ କୃଷି ମାର୍ଗ ପାଇଁ ମଧ୍ୟ ତାଙ୍କରି ଅବତାର। କୃଷକକୁ ବା ଓଡ଼ିଆର ଚାଷୀମାନଙ୍କୁ ବା ଓଡ଼ିଶାର ଚାଷୀମାନଙ୍କୁ ବା ଓଡ଼ିଆ ଚାଷୀ ଭାଇମାନଙ୍କୁ ଏଠି ଦେଖିଲେ ସତେ ଯେମିତି ଆପଣ ଦେଖିବେ ଏ ହେଉଛି ସବୁଠାରୁ ବଡ଼ କ୍ଷେତ। କ୍ଷେତକୁ ଯଦି ଚାଷ କରାଯାଏ ଉପରେ ସମ୍ପୂର୍ଣ୍ଣ ଭାବରେ ଜୀବ ଶୁଭ୍ର ହୋଇଥାଏ। ଶୁଭ୍ର ହେଲା ପରେ ହଳଦୀ ଓ ନାଲି ରଙ୍ଗରେ, ଅର୍ଥାତ୍ ଅର୍ଥପ୍ରାପ୍ତିର ଯେଉଁ ମାର୍ଗ ତା ମଧ୍ୟ ଏଇ ମାସରେ ଦେଖିବାକୁ ମିଳେ। ତେଣୁକରି ଏକ ଶ୍ରେଷ୍ଠ କଥା ହେଉଛି କ'ଣ, ନାଥଙ୍କର ଯେଉଁ ମାର୍ଗଶିର ନ୍ୟାୟରେ ମାସାନା ମାର୍ଗଶୀର୍ଷ ହମ୍ ନ୍ୟାୟରେ ମହାପ୍ରଭୁଙ୍କୁ କ'ଣ କରାଯାଉଛି ନା ମହାପ୍ରଭୁଙ୍କର ଏଇ ମାର୍ଗଶିର ମାସଟି ପାଳନ କରାଯାଉଛି ମାଣବସା ଗୁରୁବାର ହିସାବରେ। ଆଚ୍ଛା, ମାଣବସା ଗୁରୁବାର ହିସାବରେ ଯଦି ପାଳନ କରାଯାଉଛି, ଏଥିରେ କୃଷକକୁ ବା ଆପଣମାନେ ଦେଖିବେ ଓଡ଼ିଶାର ଯେଉଁ ଚାଷୀମାନଙ୍କୁ ବିବିଧ ଚାଷର ମାର୍ଗ ମା ଦେଖେଇଥିବା ହେତୁ ଏହା ହେଉଛି ମଧ୍ୟ ମାର୍ଗଶିର। ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଆଶ୍ଚର୍ଯ୍ୟ ଏହା ଲାଗୁଛି ଯେ ଦଶମ ଅଧ୍ୟାୟ ବିଭୂତି ଯୋଗରେ ଭଗବାନ କହିଲେ ମାସାନାଂ ମାର୍ଗଶୀର୍ଷ, ଏ କଥାଟି କହିଲେ ତ ଠିକ ଅଛି। ଯଦି ଏ କଥା କହିଲେ ଏହାର ଅର୍ଥ ଶ୍ରୀ ଜଗନ୍ନାଥ ଆମକୁ ଏହା ସୂଚେଇ ଦେଲେ ଯେ ଏଇ ମାସଟି ହେଉଛି ସମସ୍ତ ମାସମାନଙ୍କ ଭିତରେ ବିଭୂତିର ମାସ। ଅର୍ଥ କ'ଣ ନା ଗୀତାଙ୍କ ଦଶମ ଅଧ୍ୟାୟ ଯାହା ବିଭୂତି ଯୋଗ। ତେଣୁକରି ନିର୍ଯାସ ଆମେ ଏହା ଦେଖିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଦୁଇ ଅବତାରବାଦର, ଦୁଇ ଦର୍ଶନର, ଦୁଇ ମହାକାବ୍ୟର ଦୁଇ ମହାନାୟିକା କିଏ ସେ ନା ଯିଏ ହେଉଛନ୍ତି ଜଣେ ସୀତା ଏବଂ ଅନ୍ୟ ଜଣେ ହେଲେ ଲକ୍ଷ୍ମୀ, ଯିଏ ହେଉଛନ୍ତି ପ୍ରଭୁଙ୍କର ପରା ପ୍ରକୃତି। ତେଣୁ ଆହ୍ଲାଦିନୀ ଚିତ୍ ଶକ୍ତି ବା ଇଚ୍ଛା କ୍ରିୟାର ସମନ୍ୱୟ ଶକ୍ତି, ଯେଉଁ ଦୁଇ ମାତୃତତ୍ତ୍ୱ ସମସ୍ତ ଦର୍ଶନବାଦର ମାର୍ଗ ଏବଂ ଶୀର୍ଷମଣ୍ଡନ ମଧ୍ୟ କରିଛନ୍ତି। କଥା କ'ଣ ଆସିଲା? ଦୁଇ ଜଣ କିଏ ଶକ୍ତି ଆସିଲେ, ଜଣେ ସୀତା ଆସିଲେ, ଆଉ ଜଣେ କିଏ ଆସିଲେ? ଲକ୍ଷ୍ମୀ। ତେବେ କୁହାଗଲା କ'ଣ? ସୀତା ହେଉଛନ୍ତି ଶାନ୍ତି, ଲକ୍ଷ୍ମୀ ହେଉଛନ୍ତି ଭକ୍ତି। ତେଣୁକରି ସୀତା ଶାନ୍ତି ସମାହିତା ରାମାୟଣରେ ବର୍ଣ୍ଣନା ଆସିଛି। ଏବଂ ଲକ୍ଷ୍ମୀ ଯେହେତୁ ଭକ୍ତି, ଶାନ୍ତି ଓ ଭକ୍ତି ଇଏ ଦୁଇ ସ୍ଥାନରେ ଦୁଇ ମାର୍ଗକୁ ବିଭୂତି ବା ନିର୍ଯାସର ଶୀର୍ଷ ବା ଶିଖା ବା ପରମ ସୀମା ବା ଚରମ ସୀମା ଅନ୍ତିମ ଦର୍ଶନର ପର୍ଯ୍ୟନ୍ତ ମାର୍ଗର ମହାନତା ପାଇଁ ଏହା ହେଉଛି ମାର୍ଗଶୀର୍ଷ ମାସ ବା ମାର୍ଗଶିର ମାସ। ଏଇ ମାସଟି ଏଇଥିପାଇଁ ଇଏ ମହାନତା ଲାଭ କରିଛି। ତେବେ ଆପଣମାନେ ଦେଖିବେ, ବେଦଙ୍କ ଠାରୁ କାହାଣୀ କିମ୍ବଦନ୍ତୀ ପର୍ଯ୍ୟନ୍ତ ଆଦି ସହିତ ଆପଣମାନେ ସଦ୍ଗ୍ରନ୍ଥମାନଙ୍କରେ ଏକାଧିକ ମାର୍ଗର ବର୍ଣ୍ଣନା ନିଶ୍ଚିତ ଭାବରେ ପାଇପାରିବେ। ତେବେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାପ୍ତି ପାଇଁ ଇଚ୍ଛା ଆଉ ଏବଂ ନିଜର ମାନସିକତା, ଦ୍ୱିତୀୟତଃ ଗ୍ରନ୍ଥ ଏବଂ ପଥ, ଏ ବହୁ ମାର୍ଗରେ ଜୀବକୁ କ'ଣ କରିଛି, ଉପକ୍ରମରୁ ଉପସଂହାର ପର୍ଯ୍ୟନ୍ତ ନେଇଯାଆନ୍ତି। ତେଣୁ ତାଙ୍କୁ ପାଇବାର ବହୁ ପ୍ରକାର ମାର୍ଗ ବା ମାର୍ଗଶିର ମାସର ତତ୍ତ୍ୱରେ ମାର୍ଗଶିର ନାମକୁ ହିଁ ସାର୍ଥକ କରିଛନ୍ତି। ଆପଣ ଏଇଠି ଗୋଟିଏ ଭଲ କଥା ଦେଖିବେ, ଅକ୍ଷୟ ତୃତୀୟା ଠାରୁ ଉତ୍କଳୀୟ ନା ଧାନ୍ୟ ଲକ୍ଷ୍ମୀଙ୍କୁ ମାର୍ଗଶିର ମାସରେ, ଅର୍ଥାତ୍ ଧାନ କେଣ୍ଡାର ଶୀର୍ଷ ବା ଶିର ଯେ ଭାରାକ୍ରାନ୍ତ ହୋଇ ଅନ୍ତିମ ପର୍ଯ୍ୟାୟରେ ସେ କ'ଣ ହୁଏ ନା ଧରିତ୍ରୀମାନଙ୍କୁ ନତମସ୍ତକ ହୋଇଥାନ୍ତି। ଅର୍ଥ କ'ଣ ଏହାର? ନା ଅର୍ଥ ଏଇଆ ଯେ ଧାନ ଗଛର ଶୀର୍ଷ ବା ଲକ୍ଷ୍ମୀ ତତ୍ତ୍ୱ, ମା ପୃଥିବୀ ବା ଗନ୍ଧ ତତ୍ତ୍ୱରେ ଏଇ ମାସର ସମନ୍ୱୟବାଦର ଶୀର୍ଷମଣ୍ଡନ ହେତୁ ଏହା ହେଉଛି ମାର୍ଗଶୀର୍ଷ। ଏଇ ମାସ ଆମକୁ ଏଇଆ ମଧ୍ୟ ସୂଚେଇଥାଏ ଯେ ଏଇ ମାସ ଆମକୁ ଫଳପ୍ରସୂ କରାଏ ବା ଫଳପ୍ରସୂ କେମିତି ହୁଏ ଏ ମାସ ହିଁ ସୂଚେଇଥାଏ। ଯାହା କ'ଣ ନା ଗରୁତ୍ମନ ହୁଏ, ଫଳପ୍ରସୂ ହୁଏ, ଯାହା ଗୁରୁମୁଖୀ ହୁଏ, ଯାହା ଅନ୍ତର୍ମୁଖୀ ହୁଏ ଏବଂ ଯାହା ମଧ୍ୟ ବିଶ୍ୱମୁଖୀ ହେଇଥାଏ। ଏ ମାସର ମହାନତା ଅନେକ ପ୍ରାଧାନ୍ୟ ଦିଆଯାଇଛି। ଖାଲି ସେତିକି ନୁହେଁ, ଯେଉଁଠି ଗୋଟିଏ ସୁନ୍ଦର କଥା ହେଉଛି କ'ଣ, ଯେଉଁ ଜ୍ଞାନ ହୁଏ ଗୁରୁ ଅନ୍ତର୍ମୁଖୀ, ସେହି ଅନୁଚିନ୍ତା ବିଶ୍ୱଭିମୁଖୀ। ତେବେ ମା ଲକ୍ଷ୍ମୀ କ'ଣ ନା ସୃଷ୍ଟିର ମାର୍ଗ। ଏଇ ମାସରେ ଦୁଇ ଲକ୍ଷ୍ମୀ ତତ୍ତ୍ୱରେ ଯଥା ଜାନକୀ ଏବଂ ପାର୍ଥିବୀ ମଧ୍ୟ, ଏବଂ ତାଙ୍କ ବିବାହ ଏଇ ମାସରେ ପୁଣି କ'ଣ ନା ମା ଲକ୍ଷ୍ମୀ ଜଳ ବା ରସ ତତ୍ତ୍ୱରୁ ସୃଷ୍ଟ ହେତୁ ଏଇ ମାସ ଧାନମାଣିକା ବା ଧାନ୍ୟଲକ୍ଷ୍ମୀ, ପରେ ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଅଙ୍କଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ ଇତ୍ୟାଦି ମାତୃକୃପା, ଭଗ୍ନୀ କୃପା, ପତ୍ନୀ କୃପା ପରି ସମନ୍ୱୟ ତତ୍ତ୍ୱର ସମସ୍ତ ଶକ୍ତି ତତ୍ତ୍ୱ ଏଇ ମାସରେ ମୁକୁଟମଣ୍ଡନ ହେତୁ ଏହାକୁ ମାର୍ଗଶିର ବା ମାର୍ଗଶୀର୍ଷ କୁହାଯାଏ। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ଏଇ ମାର୍ଗଶିର ମାସରେ ଅନେକ ଗୁଡ଼ିଏ ପର୍ବ। ପର୍ବ କ'ଣ? ଆପଣ ଏଇ ମାସରେ ଯେଉଁ ପର୍ବ ସବୁ ପାଇବେ, ଏ ପର୍ବ ମାନେ ସିଧା ଦେଖିବାକୁ ଗଲେ ମାର୍ଗଶିର ପ୍ରତିପଦା, ଯାହା ହେଉଛି ଛାଡ଼ଖାଇ ପର୍ବ, ଏବଂ ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ମା ଜାନକୀଙ୍କ ବିବାହ, ସୀତା ବିବାହ, ମାର୍ଗଶିର ଷଷ୍ଠୀ ସେଦିନ ଶ୍ରୀକ୍ଷେତ୍ର, କୃଷ୍ଣପକ୍ଷ ଷଷ୍ଠୀ ଶ୍ରୀକ୍ଷେତ୍ର ପରିକ୍ରମା, ବଡ଼ ସୁନ୍ଦର ଭାବରେ ପୁଷ୍ପମାଳ ହାର ଏବଂ ମହାପ୍ରଭୁଙ୍କ ଚଉସରୀ ମାଳ ସଜେଇବା ପାଇଁ ପ୍ରସ୍ତୁତ ହୋଇଗଲେଣି, ମହାପ୍ରଭୁଙ୍କ ଅଳଙ୍କାର ମଣ୍ଡନ କରୁଛନ୍ତି। ତେବେ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ କି ତ ଆମେ ସମସ୍ତେ ଜାଣିଛନ୍ତି କ'ଣ ନା ପ୍ରଥମାଷ୍ଟମୀ, କିନ୍ତୁ ଏହାକୁ ଆଉ କ'ଣ କୁହାଯାଏ? ଭୈରବ ଜୟନ୍ତୀ, ଦଣ୍ଡପତି, କାଲାଷ୍ଟମୀ ବା ଭୈରବ ଅଷ୍ଟମୀ ପର୍ବ। ଏସବୁ ପାଳନ ହେଲା ବେଳେ ଆମ ଭାରତ ବର୍ଷରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଉତ୍କଳର ମୁଖ୍ୟ ପର୍ବ ପ୍ରଥମାଷ୍ଟମୀ ପର୍ବ, ଯାହାକୁ ମହାପ୍ରଭୁ ପୋଢ଼ୁଆଁ ହୁଅନ୍ତି, ପୋଢ଼ୁଆଁ ଅଷ୍ଟମୀ ବୋଲି କୁହନ୍ତି। ତେବେ ଆପଣମାନେ ଦେଖିବେ କୃଷ୍ଣପକ୍ଷ ନବମୀ ତିଥିରେ କ'ଣ ନା କୃଷ୍ଣପକ୍ଷ ନବମୀ ତିଥିରେ ମହାପ୍ରଭୁଙ୍କର କାଞ୍ଜିଅଳା ନବମୀ, କାଞ୍ଜି ସହିତ ମହାପ୍ରଭୁ ପୂର୍ଣ୍ଣ ରୂପରେ ଜଡ଼ିତ। ଏବଂ ମାର୍ଗଶିର କୃଷ୍ଣ ଦଶମୀ ଆପଣ ଦେଖିବେ ଦତ୍ତାତ୍ରେୟଙ୍କ ଜନ୍ମ ପର୍ବ। ଏକାଦଶୀ ହେଉଛି ଉତ୍ପନ୍ନା ଏକାଦଶୀର ପର୍ବ, ଯିଏ ଏକାଦଶୀ ମାଙ୍କ ଆବିର୍ଭାବର ଦିବସ, ତେଣୁ ଉତ୍ପନ୍ନା ଏକାଦଶୀ। ତ୍ରୟୋଦଶୀ କ'ଣ କୃଷ୍ଣ ପକ୍ଷରେ ନା ସେଦିନ କାର୍ତ୍ତିକେୟଙ୍କର ଧ୍ୱଜା ଏବଂ ଅନେକ ସେ ବିଶେଷ କରି କାର୍ତ୍ତିକେୟଙ୍କର ଧ୍ୱଜା ବୋଲି ତ୍ରୟୋଦଶୀରେ ଏ ବର୍ଣ୍ଣନା ଆସିଛି। ତେବେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କ'ଣ ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବ ଦୀପାବଳି ପର୍ବ। ଆଶ୍ଚର୍ଯ୍ୟ ହେଲା, ଦୀପାବଳି ତ କାର୍ତ୍ତିକ ମାସରେ ଗଲା, ପୁଣି ଶ୍ରୀମନ୍ଦିରେ? ଆଜ୍ଞା ହଁ, ଦୀପାବଳି ବର୍ଷକେ ଦୁଇଥର ପାଳନ କରାଯାଏ। ଗୋଟିଏ ଦୀପାବଳି ହେଉଛି ମାନବ ଦୀପାବଳି, ଯାହା କାର୍ତ୍ତିକ ମାସରେ କନ୍ୟା ତୁଳା ମାସର କଥା, କନ୍ୟା ତୁଳା ମତିକ୍ରାନ୍ତ ନିରାଶ ପିତୃଦେବତା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମାର୍ଗଶୀର୍ଷ ମାସରେ କ'ଣ କରନ୍ତି ନା ତ୍ରୟୋଦଶୀ ଦିନ, ଚତୁର୍ଦ୍ଦଶୀ ଦିନ ଦେବ ଦୀପାବଳି ପର୍ବକୁ ଆରମ୍ଭ କରନ୍ତି। କାରଣ ବର୍ଷକରେ ଯେଉଁ ଦୁଇଥର ଭିତରେ ଏହା ହେଉଛି ଦେବମାନବ କଥା। ଜଗନ୍ନାଥ ମହାପ୍ରଭୁ ଶୁଭ୍ର ବସ୍ତ୍ର ପରିଧାନ କରି ଯାହା ଶ୍ରାଦ୍ଧ ବେଶ ହୁଅନ୍ତି ଏବଂ ଏଇ ଦିନ ତର୍ପଣାଦି କାର୍ଯ୍ୟ ସାରିକିରି କ'ଣ କରନ୍ତି, କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ବାମନ ରୂପରେ।
ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ନିଜେ। ମାର୍ଗଶିର ଅମାବାସ୍ୟା କ'ଣ ନା ଏ ଦିନ ମଧ୍ୟ ଶ୍ରାଦ୍ଧ ବେଶ ହୁଅନ୍ତି। ସେଦିନ କ'ଣ କରନ୍ତି ନା ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରନ୍ତି। ଶୁକ୍ଳପକ୍ଷ ପ୍ରତିପଦା ଆସିଗଲା, ସେଦିନ ବସୁଦେବ ଦେବକୀ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ଏ 3 ଦିନ ହେଉଛି ଶ୍ରାଦ୍ଧର ଦିବସ। ତାପରେ ଆପଣମାନେ ଶୁକ୍ଳ ଦ୍ୱିତୀୟା ଦେଖିବେ, ସେଦିନ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚନ୍ଦ୍ର ଦର୍ଶନ କଲେ ଅଶେଷ ଫଳ ପ୍ରାପ୍ତି ହେଇଥାଏ। ତୃତୀୟା କ'ଣ ନା ତୃତୀୟାଟିର ନାମ ରମ୍ଭା ତୃତୀୟା। ଚତୁର୍ଥୀ ଏର ବିଶେଷ କିଛି ନାହିଁ, କିନ୍ତୁ ଚତୁର୍ଥୀ ବିଶେଷ କରି ଗଣେଶଙ୍କ ଉପାସନା ଚତୁର୍ଥୀରେ କରାଯାଏ। ପଞ୍ଚମୀ ହେଉଛି ମାର୍ଗଶିର ମାସ ଯେଉଁ ପଞ୍ଚମୀ ତିଥି ଶୁକ୍ଳପକ୍ଷ, ସେଦିନ ଗୁରୁ ପଞ୍ଚମୀ। ବଢ଼ିଆ କଥା ଅଛି। ଗୁରୁ ପଞ୍ଚମୀ, ଋଷି ପଞ୍ଚମୀ, ନାଗ ପଞ୍ଚମୀ, ଶ୍ରୀ ପଞ୍ଚମୀ, ପଞ୍ଚମୀକି ନେଇକି ଅନେକ କଥା ଅଛି। ତେବେ ଷଷ୍ଠୀ କ'ଣ ଶୁକ୍ଳପକ୍ଷରେ ନା ପ୍ରାବରଣ ଷଷ୍ଠୀ ବା ଘୋଡ଼ ଲାଗି ବା ପ୍ରଥମ ଯାତ୍ରା ମହାପ୍ରଭୁଙ୍କର। ପୁଣି ଏକାଦଶୀ କ'ଣ ନା ମୋକ୍ଷଦା ଶୁକ୍ଳପକ୍ଷ ଏକାଦଶୀ। ଆମେ ଉତ୍ପନ୍ନା ଏକାଦଶୀ ପ୍ରଥମେ କୃଷ୍ଣ ପକ୍ଷରେ ଦେଖିଲେ, ଶୁକ୍ଳପକ୍ଷରେ କ'ଣ ମୋକ୍ଷଦା ଏକାଦଶୀ, ଯାହାକୁ ଲକ୍ଷ୍ମୀନାରାୟଣ ବ୍ରତ ବୋଲି ପାଳନ କରାଯାଏ। ଏବଂ ଦ୍ୱାଦଶୀ କ'ଣ ନା ସେ ଦ୍ୱାଦଶୀ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କୁହାଯାଏ। ଏଥିରେ ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତ୍ରୟୋଦଶୀ କ'ଣ ନା ତ୍ରୟୋଦଶୀର ନାମ ହେଉଛି ଅନଙ୍ଗ ତ୍ରୟୋଦଶୀ ଏବଂ ଗୀତା ଜୟନ୍ତୀ। ସେଦିନ ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଶ୍ରୀମଦ୍ ଭଗବତ ଗୀତାଙ୍କ ଆବିର୍ଭାବର ଦିବସ। ତାପରେ ଚତୁର୍ଦ୍ଦଶୀ କ'ଣ କୁହାଯାଏ? ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ନା ପାଷାଣ ଚତୁର୍ଦ୍ଦଶୀ ଏବଂ ଶିବ ଚତୁର୍ଦ୍ଦଶୀ ବେଢ଼ା। ତାପରେ ଆପଣମାନେ ପୂର୍ଣ୍ଣମୀଟିକୁ କ'ଣ କୁହାଯାଏ? ଯେଉଁ ମାର୍ଗଶିର ମାସ ପୂର୍ଣ୍ଣମୀ, ସେ ପୂର୍ଣ୍ଣମୀକୁ କୁହାଯାଏ ପଣ୍ଡୁ ପୂର୍ଣ୍ଣିମା ବା ପଣ୍ଡୁ ଓଷା ପର୍ବ। ଏକ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ ଏଇ ମାର୍ଗଶିର ମାସରେ। ଆମେ ମାର୍ଗଶିରର ମହାନତା ତ ଆଲୋଚନା କରୁଥିଲେ, କିନ୍ତୁ ମାର୍ଗଶିର ମାସରେ ଆପଣ ଦେଖିବେ ବିଶ୍ୱର ପ୍ରଥମ ସାହିତ୍ୟ କ'ଣ? ଆମେ ଆଜି ସାହିତ୍ୟକୁ ଛାଡ଼ିଲେ ସାହିତ୍ୟ ଜଣାଏ ଜାତିର ଟେକ। ଯେଉଁମାନଙ୍କର ସାହିତ୍ୟ ଜ୍ଞାନ ନାହିଁ, ଇଂରାଜୀ ସାହିତ୍ୟକୁ ଜ୍ଞାନ ବୋଲି ଭାବୁଛନ୍ତି, ବୈଜ୍ଞାନିକ ବନୁଛନ୍ତି, ତାଙ୍କଠୁ ଭଳି ମୂର୍ଖ ଦୁନିଆରେ କେହି ନାହିଁ। ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ, ବିଶ୍ୱର ପ୍ରଥମ ସାହିତ୍ୟ ବେଦ, ବେଦରୁ ବିଜ୍ଞାନ, ବିଜ୍ଞାନରୁ ବେଦ ନୁହେଁ। ଆଚ୍ଛା, ଯଦିଓ ବିଶ୍ୱର ପ୍ରଥମ ସାହିତ୍ୟ ବେଦ ହେଲେ ଏଥିରେ ଏହା ଶକ୍ତି ତତ୍ତ୍ୱରେ କ'ଣ ନା ଆପଣ ବେଦରେ ପାଇବେ ମହାଲକ୍ଷ୍ମୀଙ୍କ ଉପାସନା, ଯାହା ଶ୍ରୀ ସୂକ୍ତ। ଏବଂ ଆପଣ ପ୍ରଥମ ମହାକାବ୍ୟ ପାଇବେ କ'ଣ ନା ବିଶ୍ୱର ରାମାୟଣ। ହୋମରଙ୍କ ଇଲିଆଡ଼ କାବ୍ୟ ମଧ୍ୟ କୁହାଯାଏ, କିନ୍ତୁ ବିଶ୍ୱର ପ୍ରଥମ ମହାକାବ୍ୟ ହେଉଛି ରାମାୟଣ। ଏଥିରେ କ'ଣ ମହାପ୍ରଭୁଙ୍କର ମାଙ୍କ ତତ୍ତ୍ୱରେ ସୀତା ବିବାହ। ଦ୍ୱିତୀୟ ମହାକାବ୍ୟ ମହାଭାରତରେ କ'ଣ ନା ଏହା ମାତୃସ୍ନେହରେ ଆବଦ୍ଧ, ମାତୃସ୍ନେହର କଥା ଏଥିରେ ଆସିଛି ବେଶୀ। ଏବଂ ଅଧ୍ୟାତ୍ମ ଗ୍ରନ୍ଥ ଭାଗବତ, ଏଥିରେ କ'ଣ ନା ଆମର ଶକ୍ତି ତତ୍ତ୍ୱରେ ନା ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଆବିର୍ଭାବ। ଏବଂ ପ୍ରଥମ ଦର୍ଶନ ଗୀତାରେ ଆପଣ କ'ଣ ଦେଖିବେ ନା ବିଶ୍ୱର ପ୍ରଥମ ଆଚାର ସଂହିତା ଯାହାକୁ କୁହାଯାଏ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ, ଏବଂ ସ୍ୱ ଇଚ୍ଛାର ପ୍ରତୀକ ବା ସ୍ୱଚ୍ଛତାର ପ୍ରତୀକ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବରେ ଗୀତା ଦର୍ଶନରେ ଏକଥା କୁହାଯାଏ, ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ତେବେ ସର୍ବଶ୍ରେଷ୍ଠ ସଂସ୍କୃତି ଯେ ହେଉଛି ଜଗନ୍ନାଥ ସଂସ୍କୃତି, ତାଠାରୁ ବଳି ଆଉ ବଡ଼ ସଂସ୍କୃତି କେଉଁଠି ନାହିଁ। ତେବେ ଏଥିରେ କିଏ ସେ ନା ମହାଲକ୍ଷ୍ମୀଙ୍କ ସଂସ୍କୃତି। ମହାପ୍ରଭୁଙ୍କ ପରି ମହାଲକ୍ଷ୍ମୀ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ରହସ୍ୟରେ ମଧ୍ୟ ଏକ ପରିପୂରକ ଦମ୍ପତି ନିଜେ ମହାଲକ୍ଷ୍ମୀ। ତେବେ ଏଇ ଯେଉଁ ମାର୍ଗଶିର ମାସ କଥାକୁ ଆସିବା, ସ୍କନ୍ଦ ପୁରାଣଙ୍କର ପ୍ରାରମ୍ଭ ଯିଏକି ପ୍ରଥମ ଆଚାର୍ଯ୍ୟା ମା ଲକ୍ଷ୍ମୀଙ୍କ ଦ୍ୱାରା କାକ ଚତୁର୍ଭୁଜ ପ୍ରସଙ୍ଗ ପରେ ଯମଙ୍କ କର୍ତ୍ତୃତ୍ୱ ଅଧିକାରର ଅହଂତାର ସଂସ୍କାର କାହା ଦ୍ୱାରା ହେଇଛି ନା ମା ମହାଲକ୍ଷ୍ମୀଙ୍କ ଦ୍ୱାରା ହେଇଛି। ଏବଂ ସେଇଠାରୁ ହିଁ ନୀଳାଚଳ ତତ୍ତ୍ୱ ଯମ ଛଡ଼ା ପାପ ଛଡ଼ା କାଳ ଛଡ଼ା ପୁରରେ ହିଁ ନାମିତ କରାଯାଇଛି ଶ୍ରୀକ୍ଷେତ୍ରକୁ। କ'ଣ କୁହାଯାଇଛି? ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଗବାନ ବୋଲି କୁହାଯାଏ। ଭଗବାନ କାହିଁକି କୁହାଯାଏ? ଆମେ ଭଗବାନ କାହିଁକି କହୁଛୁ ନା ଭଗବାନ ଶବ୍ଦରେ ଉପକ୍ରମରେ ଯେଉଁ ଭଗବାନ କୁହାଯାଏ ଏଥିରେ 6ଟି ଲକ୍ଷଣ ଅଛି। କ'ଣ 6ଟି ଲକ୍ଷଣ? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ୟସ୍ୟ ୟଶସ୍ୟ ଶ୍ରିୟଃ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଶରଣା ଭଗ ଇତି ଶ୍ରୁତଃ। ଅର୍ଥାତ୍ ଐଶ୍ୱର୍ଯ୍ୟ, ସମଗ୍ର, ବୀର୍ଯ୍ୟ, ୟଶ, ଜ୍ଞାନ, ବୈରାଗ୍ୟ।
ଅର୍ଥାତ୍ ମହାପ୍ରଭୁଙ୍କ ଭୋଗ ଉପକ୍ରମର 6ଟି ଲକ୍ଷଣରୁ ଶ୍ରୀ ବା ସୌନ୍ଦର୍ଯ୍ୟ, ଯାହା ଲକ୍ଷ୍ମୀଙ୍କ ପ୍ରତୀକ ବା ବିଭୂତି। ହାତ ଟେକି ଦେଉଛନ୍ତି ଭକ୍ତମାନେ, ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦେଖି ବଡ଼ ଆନନ୍ଦରେ ଭକ୍ତମାନେ ହାତ ଟେକି ଦେଉଛନ୍ତି। ତେବେ ଏଠି ଏକ ଶ୍ରେଷ୍ଠ କଥା, ଯେଉଁଥିପାଇଁ ପ୍ରଭୁଙ୍କ ନାମ ପ୍ରଥମରୁ ଏବଂ କ୍ଷେତ୍ରର ନାମ ପ୍ରଥମରୁ, ଗ୍ରନ୍ଥଙ୍କ ନାମ ପ୍ରଥମରୁ, ସର୍ବୋପରି ଆପଣ ଦେଖିବେ ସମସ୍ତ ବୌଦ୍ଧିକ ଜାଗତିକ ଶ୍ରୀ ସମ୍ବୋଧନରୁ ହିଁ ପ୍ରାରମ୍ଭ କରାଯାଏ। ତେଣୁ ଏ କ୍ଷେତ୍ର ଏବଂ ନାମ ଏସବୁକୁ ଦେଖିଲେ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ଏବଂ ଗ୍ରନ୍ଥଙ୍କ ନାମ ମଧ୍ୟ ଶ୍ରୀମଦ ଭାଗବତ ଇତ୍ୟାଦି ବର୍ଣ୍ଣନା କରାଗଲା। ତେବେ ଅନ୍ୟ ଗୋଟେ ଦେଖିବେ, ଏ ତତ୍ତ୍ୱରେ କ'ଣ ରହିଲା ନା ଶ୍ରୀ ମହାପ୍ରସାଦ ଶ୍ରୀ ପାକରେ ରନ୍ଧନ କ୍ରିୟା ମଣ୍ଡନ କରେ। ଅର୍ଥାତ୍ ଶ୍ରୀ ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ସୌରୀ, ନଳ ଓ ଭୀମ ଶ୍ରୀ ଯନ୍ତ୍ରସ୍ଥ ଶ୍ରୀ ଭୈରବୀ କନ୍ଦ୍ରିକ ଚୁଲିରେ ଶ୍ରୀ ମହାପ୍ରସାଦ ଶ୍ରୀ ଲକ୍ଷ୍ମୀଙ୍କ ଦୟାରୁ ପରିପକ୍ୱ କରନ୍ତି। ତେଣୁ ଶ୍ରୀମନ୍ଦିରରେ ମୁଖ୍ୟତଃ ଆପଣମାନେ ଯେତେ ପାଇବେ ତାହା ହେଉଛି ତିନୋଟି ରୋଷ ଘରର କଥା ଆସିଛି, ଗୋଟିଏ ଶ୍ରୀ ଜଗନ୍ନାଥ, ଗୋଟିଏ ଶ୍ରୀ ଲକ୍ଷ୍ମୀ, ଗୋଟିଏ ଶ୍ରୀ ସୂର୍ଯ୍ୟ। ଶ୍ରୀ ଲକ୍ଷ୍ମୀଙ୍କ ଅଂଶରୁ ଶ୍ରୀ ରାଧା, ଅଷ୍ଟପାଟବଂଶୀ ଲକ୍ଷ୍ମୀ ସ୍ୱରୂପା ଜ୍ୟେଷ୍ଠା ପତ୍ନୀ ରୁକ୍ମିଣୀ, ଯାହାଙ୍କ ବିବାହ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ତାର 4 ଦିନରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ, ଯାହା ଲକ୍ଷ୍ମୀଙ୍କ ଜ୍ୟେଷ୍ଠା ତତ୍ତ୍ୱରୁ ହିଁ ଆନିତ। ତେବେ ଏକ ଶ୍ରେଷ୍ଠ ରହସ୍ୟର ଉପାସନା ଏହା ଯେ ଲକ୍ଷ୍ମୀ ଓ ରାଧାଙ୍କ ସମନ୍ୱୟବାଦ, ଯାହା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହା ଦେବୋତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଏକ ମାସ ରାଧା ଦାମୋଦର ଉପାସନାର ଶ୍ରୀ ପ୍ରଭୁଙ୍କୁ ଏକ ଅନନ୍ୟ ଭାବାତ୍ମକ ମହାପ୍ରଭୁଙ୍କର ବେଶ। ତେବେ ଏଥିରେ କ'ଣ ହେଇଛି ନା ଶ୍ରୀ ଲକ୍ଷ୍ମୀ ରାଧା ସ୍ୱରୂପା ହୋଇ ରାଇ ରୂପରେ ଦାମୋଦରଙ୍କୁ କାନ୍ତିଆ ଭକ୍ତିରେ ପୂର୍ଣ୍ଣ ଅନୁରାଗିଣୀ ହୋଇ ଦାମ୍ପତ୍ୟ ମମତାର ଉଚ୍ଛ୍ୱାସ କିଭଳି ହେବା ଉଚିତ, ସେ ଏହା ହିଁ ବିଶ୍ୱ ଦର୍ଶନରେ ଶିଖେଇଛନ୍ତି। ଏହାର ଅନନ୍ୟ ଲକ୍ଷ୍ମୀ ତତ୍ତ୍ୱ ବର୍ଷକ ପ୍ରତ୍ୟେକ ଗୁରୁବାର, ଯାହା ଏକାନ୍ତ ନୀତି ପରମ୍ପରା ନାମରେ ନାମିତ। ତେବେ ମହାପ୍ରଭୁଙ୍କୁ ସେଥିପାଇଁ ପ୍ରାର୍ଥନା କରାଯାଏ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କ'ଣ ଏହାର ଖୁବ୍ ଭଲ ସୁନ୍ଦର ଓଡ଼ିଆରେ ମଧ୍ୟ ପଦ୍ୟ କରାଯାଇଛି। ଶ୍ରୀପୀଠରେ ସ୍ଥିତ ଦେବତା ପୂଜିତ ମହାମୟା ପଦେ ପ୍ରଣତି ସତ, ହସ୍ତେ ଶଙ୍ଖ ଚକ୍ର ଗଦା ବିରାଜିତ ଦେବୀ କମଳାଙ୍କ ପଦେ ଆଶ୍ରିତ। ଇଏ ପଦଟି କିଏ ସେ ନା ଇନ୍ଦ୍ରକୃତ ମା ମହାଲକ୍ଷ୍ମୀଙ୍କ ସ୍ତବରେ ବା ମହାଲକ୍ଷ୍ମୀ ସ୍ତକରେ ପ୍ରଥମ ପଦ ସେ କହିଛନ୍ତି ଏଇଆ ଯେ ହେ ପୀଠାଧୀଶ୍ୱରୀ, ହେ ଶ୍ରୀ ପୀଠାଧୀଶ୍ୱରୀ, ହେ ସର୍ବଦେବ ପୂଜ୍ୟା, ହେ ମହାମାୟେ, ତୁମକୁ ନମସ୍କାର। ହାତରେ ଶଙ୍ଖ ଚକ୍ର ଏବଂ ଗଦା ଧାରଣ କରିଥିବା ହେ ମା ମହାଲକ୍ଷ୍ମୀ, ତୁମକୁ ଦଣ୍ଡ ପ୍ରଣାମ। ଏଠି ଦଣ୍ଡ ପ୍ରଣାମର କଥା ସେ ବର୍ଣ୍ଣନା କରିଛନ୍ତି। ତେବେ ଆପଣମାନେ ଯେଉଁ ମହାଲକ୍ଷ୍ମୀଙ୍କର ଦର୍ଶନ ଦେଖୁଛନ୍ତି, ଇଏ ମହାଲକ୍ଷ୍ମୀଙ୍କ କଥାରେ ଆସିଛି କ'ଣ ନା ସର୍ବପ୍ରଥମେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମାର୍ଗଶିର ମାସେ ପ୍ରତ୍ୟେକ ଦିନ ଏଇ ମାର୍ଗଶିର ମାଣବସାର ଯେଉଁ କଥା ଆପଣମାନେ ତ ପ୍ରତି ଗୁରୁବାରରେ ଆପଣମାନେ ସକାଳ ମାନେ 5ଟା, ସକାଳ 7ଟା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆପଣମାନେ ଶୁଣିବାକୁ ପାଇବେ। ସିଦ୍ଧାର୍ଥ ଟିଭିର ଯେ 30 ବର୍ଷ ଧରି ଆମ ହୃଦୟକୁ ଆଲୋଡ଼ିତ କରି ଆସିଛି ଏବଂ ଆନନ୍ଦ ଦେଇ ଆସିଛି, ଆମେ ୟାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସିଦ୍ଧାର୍ଥ ଟିଭିରେ ହିଁ ଆମେ ଶୁଣିବାକୁ ପାଇବା ପ୍ରତ୍ୟେକ ଦିନ। ତେବେ ଆମେ ଜୟ ଜଗନ୍ନାଥ ଚ୍ୟାନେଲରେ ମଧ୍ୟ ପ୍ରତିଦିନ ଆପଣ ମାଆଙ୍କର କଥାକୁ, ସେଇ ଲକ୍ଷ୍ମୀ ପୁରାଣ ମାଣବସା ଗୁରୁବାରକୁ ଆମେ କିୟଦ ଅଂଶରେ ପ୍ରତିଦିନ ହିଁ ଆଲୋଚନା କରିବେ ଏବଂ ପ୍ରତିଦିନ ମଧ୍ୟ ଶ୍ରବଣ କରିବେ। ତେବେ ଆଜି ପ୍ରଥମ ଦିବସରେ, ଯଦିଓ ଦ୍ୱିତୀୟ ଦିବସ କାଲି ତ ଆମେ ଅନୁକୂଳ କରିଦେଇଥିଲେ, ଯେହେତୁ କାଲି ଛାଡ଼ ଖାଇଥିଲା, ଟିକେ ଛାଡ଼ ଖାଇ ଉପରେ ଆମେ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଆଜି ମାଆଙ୍କ ରୂପରେ ମହାପ୍ରଭୁ ସଜେଇ ହେଉଛନ୍ତି। ନାକୁ ଆସି ନାକଚଣା କିଏ ଲଗାଏ ଆପଣ ଚିନ୍ତା କଲେ? ଗାଁ ଗହଳିକି ଯିବେ, ଆପଣ ଦେଖିବେ ମା ମାନେ ନାକ ଫୋଡ଼ିଥିବେ ଏବଂ ସେ ନାକ ଫୋଡ଼ିକି ସେଥିରେ ସେମାନେ ନାକଚଣା ଲଗେଇଥିବେ, ଯାହାର ସାକ୍ଷୀ ମାନେ ହେଉଛନ୍ତି ଗୁଣ୍ଡିଚା ରାଣୀ। ଏବଂ ଯେଉଁ ଗୁଣ୍ଡିଚା ମଣ୍ଡପକୁ ଗଲେ ଗୋଟିଏ ଦ୍ୱାର ପାଇବେ ଆପଣମାନେ, ସେଇ ଦ୍ୱାରଟିର ନାଁ ହେଉଛି ନାକଚଣା ଦ୍ୱାର।
ତେଣୁ ଏଠି ନାକ ଯାହା ସ୍ୱର୍ଗର ପ୍ରତୀକ। ତେଣୁକରି ଏଠି କ'ଣ ପ୍ରଥମେ କହିଲେ ମହାଲକ୍ଷ୍ମୀ ପୁରାଣରେ, ଆମେ ମହାଲକ୍ଷ୍ମୀ ପୁରାଣରୁ ପ୍ରତ୍ୟେକ ଦିନ କିୟଦଂଶରେ ଶ୍ରବଣ କରି ଅନ୍ତିମ ଦିନ ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ଓଷା ପଣ୍ଡୁ ପୂର୍ଣ୍ଣିମା ଦିନ ପରିସମାପ୍ତି କରିବା ବୋଲି, ମାନେ ପୁନଃ ପୌଷ ମାସ ବିଷୟରେ ଚିନ୍ତା କରିବା। ତେବେ ସର୍ବପ୍ରଥମେ କ'ଣ ଲେଖିଲେ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ପ୍ରଥମେ ସନ୍ଥ ବଳରାମ ଦାସ, ଅନନ୍ୟ ଓଡ଼ିଶାର ଅନନ୍ୟ ସନ୍ଥ, ପଞ୍ଚସଖା ମହନ୍ତ, ଅନନ୍ୟ ମହନ୍ତ ଯିଏକି ସନ୍ଥ ବଳରାମ ଦାସ ସର୍ବପ୍ରଥମେ ଆରମ୍ଭ କଲେ ନମସ୍ତେ କମଳା ମାଗ ସାଗର ଦୁଲଣୀ। ଦେଖନ୍ତୁ ମାଙ୍କ ଉଦ୍ଦେଶ୍ୟରେ କେତେ ସୁନ୍ଦର ଭାବରେ ପ୍ରଥମ ଶବ୍ଦ ସେ ନମସ୍ତେରୁ ଆରମ୍ଭ କଲେ ଏବଂ ଶେଷକୁ କ'ଣ କଲେ? ଏ ଶେଷକୁ ଲେଖିଲେ ଭାବେ ବଳରାମ ଦାସ ଗୀତରେ କହିଲା। ସେ ଶେଷକୁ ଏ ଧାଡ଼ିଟି ଲେଖିଛନ୍ତି। ଅର୍ଥ କ'ଣ ନା ଏଥିରେ ଏକ ଶ୍ରେଷ୍ଠ କଥା ଆସିଛି, ମହାଲକ୍ଷ୍ମୀ ପୁରାଣ ଯେ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଅର୍ଥାତ୍ ଏଥିରେ ସ୍ପଷ୍ଟ ଅନୁମେୟ ଯେ ଭାବର ହିଁ ଅନ୍ତ କରିଛନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ଶ୍ରେଷ୍ଠ ଭାବମୟ ପୁରାଣ। ଏଥିରେ ଦାନା କନାର ଅଭାବ ଥିଲେ ମଧ୍ୟ ଭାବର ଅଭାବ ଲେଶ ମାତ୍ର ନାହିଁ। ଆଶ୍ଚର୍ଯ୍ୟର କଥା, ଆପଣ କହିବେ ଇଏ କ'ଣ କଥା ଆସିଲା ଏଠି ଆମେ ବୁଝିପାରିଲୁନି। ବୁଝିବା କିଛି ଅସୁବିଧା ନାହିଁ। କାହିଁକି ଅସୁବିଧା ନାହିଁ? ଦାନା କନା କାହାକୁ ନିଅଣ୍ଟ ହେଇଛି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କୁ। କିନ୍ତୁ ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗିବାକୁ ଗଲେ, ସମସ୍ତେ ଜାଣିଲେ ଦାନା କନା ନିଅଣ୍ଟ ହେଲା ମହାଲକ୍ଷ୍ମୀଙ୍କ ଯୋଗୁଁ। ତାହେଲେ ସୁଭଦ୍ରା ଗଲେ କୁଆଡ଼େ? ଏ କଥାକୁ ଯଦି ଦେଖିବା ତାହେଲେ ସୁଭଦ୍ରା ଗଲେ କୁଆଡ଼େ? ତେଣୁକରି ଏସବୁ ତଥ୍ୟ ତତ୍ତ୍ୱ ଖୋଜିଲା ବେଳକୁ ଏକ ଶ୍ରେଷ୍ଠ କଥା ସନ୍ଥ ବଳରାମ ଦାସ ଅନ୍ତିମ ପର୍ଯ୍ୟାୟରେ ସୂଚେଇ ଦେଇଛନ୍ତି ଯେ ଭାବେ ବଳରାମ ଦାସ ଗୀତରେ କହିଲା। ଏ ହେଉଛି ବଳରାମ ଦାସଙ୍କର ଭାବର କଥା। ସେଠି ଦେଖିଲେ ଅନ୍ୟ କାହା ନାଁ ଦେଇକି ମୁଁ କାହିଁକି ନାଁ ସାରିବି, ଏକ ଶ୍ରେଷ୍ଠ ଯିଏ ସମଗ୍ର ଜଗତର ନାଥ ଯିଏ, ତାଙ୍କରି ନାଁରେ ହିଁ ମୁଁ ହିଁ ମହାନାୟକ କରିବି। ବାସ୍ତବରେ ମହାନାୟକ କହିଲେ ସିଏ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଯେଉଁ କାବ୍ୟରସର ପ୍ରଥମ ସେ କହିଛନ୍ତି କୃପା ସିଧା ନାମରେ ତାଙ୍କୁ ନାମିତ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗିବ, ସେ ଏଇଥିପାଇଁ ମାନେ କହିଛନ୍ତି ଯେ ପ୍ରଣାମ ଜଣେଇଛନ୍ତି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସନ୍ଥ ବଳରାମ ଦାସଙ୍କୁ। କ'ଣ କହିଲେ ନା ପ୍ରଥମେ ସେ ଯେତେବେଳେ ବୈଦେଶ ବିଳାସ ଆରମ୍ଭ କଲେ, ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ କେ ରଚନା କରେ, ମହାନାଟକ ବାତ ସୂତରେ ହେଲେ ରଚିତା ଯେ, ବିହିଲେ କାବ୍ୟ ଯେ କାଳିଦାସେ, ଚମ୍ପୁ ରଚନା ଭୋଜନରେ ସେ, କୃପା ସିଧାଏ ଗୀତେ ପ୍ରକାଶେ, ଛାଡ଼ିଲି ଚିନ୍ତା ଯେ। ଏଇଠି ଗୋଟିଏ କଥା, ଆକୁ ଯଦି ଆମେ ବ୍ୟାଖ୍ୟା କରିବା, ଏକ ଶ୍ରେଷ୍ଠ କଥା। ବାଲ୍ମୀକି, ବ୍ୟାସ, ଭବଭୂତିଙ୍କ ମହାକାବ୍ୟ ଏବଂ ଏଠି ମହାନାଟକ ହନୁମାନଙ୍କ ମହାନାଟକ ଯେ ବାତସୂତ, ଏମାନେ ସବୁ ରଚନା କଲେ। ବାଲ୍ମୀକି ବାଲ୍ମୀକି ରାମାୟଣ ରଚନା କଲେ, ବ୍ୟାସ ଅଧ୍ୟାତ୍ମ ରାମାୟଣ ରଚନା କଲେ, ଭବଭୂତିଙ୍କ ମହାକାବ୍ୟ ଉତ୍ତର ରାମଚରିତ ମାନସ ଏବଂ ମହାନାଟକ ଯିଏ ବାତସୂତ, ବାତସୂତ ମାନେ ହନୁମାନ, ଇଏ ବର୍ଣ୍ଣନା କରିଛନ୍ତି। ବିହିଲେ କାବ୍ୟ ଯେ କାଳିଦାସ, କାଳିଦାସଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି। ଚମ୍ପୁ ରଚନା ଭୋଜନରେ ସେ ଏବଂ କୃପା ସିଧା, ଇଏ ସମସ୍ତଙ୍କ ନାଁ ନେଲା ବେଳେ କୃପା ସିଧା ବୋଲି କହିଲେ କାହାକୁ? କଥା ଆସିଛି ଯେ ରାମ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରିଥିବାରୁ, ମହାପ୍ରଭୁଙ୍କ କୃପା ପାଇଥିବାରୁ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୃପା ସିଧା ନାମରେ ହିଁ ବର୍ଣ୍ଣନା କରିଛନ୍ତି। ସମ୍ଭବତଃ ଏଯାବତ୍ ସେ ସନ୍ଥଙ୍କ ଜନ୍ମର ରହସ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକର ପ୍ରମାଣ ମିଳିନି। ତେଣୁ ଏ ଅଧମ କହିବ ସମ୍ଭବତଃ 1470ରୁ 1475, କେହି କେହି 1472 କୁହନ୍ତି, କେହି କେହି 1470 କୁହନ୍ତି, କେହି କେହି 1475 କୁହନ୍ତି। କାହିଁକି କୁହନ୍ତି ନା ବଳରାମ ଦାସ ଦୁଇ ଜଣ, ଜଣେ ମତ୍ତ ବଳରାମ ଦାସ ଆଉ ଜଣେ ବଳରାମ ଦାସ। ତେବେ ମତ୍ତ ବଳରାମ ଆଉ ଦୁଇ ଜଣ ଯାକ ଭକ୍ତ, ଜଣେ ମତ୍ତ ବଳରାମ ଦାସ, ସିଏ ହେଉଛନ୍ତି ବଙ୍ଗୀୟ। ତେଣୁକରି ଯାହାଙ୍କୁ ଉତ୍କଳ ବାଲ୍ମୀକି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ବଳରାମ ଦାସ ବା ଭକ୍ତ ବଳରାମ ଦାସ। କାରଣ ଓଡ଼ିଆ କବି ବଳରାମ ଦାସଙ୍କର ଯେଉଁ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଦକ୍ଷିଣୀ ରାମାୟଣ, ଏସବୁ ବର୍ଣ୍ଣନା ପରେ ସନ୍ଥ ତୁଳସୀଙ୍କ ଜନ୍ମ 1554ରେ ସିଏ ରାମଚରିତ ମାନସ ଭଳି ମହାନ ଗ୍ରନ୍ଥର ପ୍ରଚାର ପ୍ରସାର କରିଥିଲେ। ତେଣୁକରି ପ୍ରଥମ ଶବ୍ଦ କ'ଣ ଲଗେଇଲେ ବଳରାମ ଦାସ ନା ନମସ୍ତେ, ନମଃ ତେ, ମୁଁ ସେଇମାନଙ୍କୁ ନମସ୍କାର କରୁଛି। ଏଥିରେ ଜଣକୁ ନମସ୍ତେ କମଳା ମାଗ, ଏଠି କମଳା ରୂପରେ ନମସ୍କାର କଲେ। ତାପରେ କ'ଣ କଲେ? ସାଗର ଦୁଲଣୀ ରୂପରେ ନମସ୍କାର କଲେ। ତାପରେ କ'ଣ କଲେ ନା ବିଷ୍ଣୁଙ୍କ ଘରଣୀ ରୂପରେ ନମସ୍କାର କଲେ ଏବଂ ସ୍ଥାବର ଜଙ୍ଗମ କୀଟ ଆଦି, ଅର୍ଥାତ୍ ଚାରୋଟି ନମସ୍କାର ଶବ୍ଦ ସେ ପ୍ରୟୋଗ କରିଛନ୍ତି। ଆମେ ପରେ କହିବା। କିନ୍ତୁ କମଳାଙ୍କୁ କାହିଁକି ନମସ୍କାର କଲା, ଅନ୍ୟ ନାଁ କାହିଁକି ଦେଲେନି? ଅନ୍ୟ ନାଁ ନ ଦେଇକି ସେ କମଳା ରୂପରେ କାହିଁକି ନ ପ୍ରଥମେ କମଳା ନାଁ ଟିକେ ନେଲେ? କମଳା ଏଇଠି ଅଛି କ'ଣ ନା ପ୍ରଥମେ ସେ ଏଇଥିପାଇଁ କମଳା ରୂପରେ ମହାଲକ୍ଷ୍ମୀଙ୍କର ଗୋଟିଏ ଅନ୍ୟ ନାମ ହେଉଛି କମଳା। ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ଏ ଯେତିକି ନା ଏସବୁ କାହାର ନା ପିତ୍ରାଳୟ ପ୍ରଦତ୍ତ, ମାନେ ବାପଘରର କୋଠ ସମ୍ପତ୍ତି ମହାଲକ୍ଷ୍ମୀଙ୍କର। ଆଉ ଯେତିକି ସବୁ ଆପଣ ଦେଖିବେ ବିବାହିତା ନାରୀମାନଙ୍କୁ ଯଦି ତାଙ୍କ ବାପଘର ନାଁରେ ଡାକିବେ ସେ ଭାରି ଖୁସି ହେବେ, ଆଉ ସେ ଜାଣିବେ ଇଏ ଆମ ବିରାଦରୀ ଲୋକ, ଇଏ ଆମ ମୋ ବାପ ଘର ଆଡ଼ ଲୋକ ଇଏ। ସେଇଥିପାଇଁ ଗୋଟିଏ କଥା ଅଛି, ଜଣେ ସ୍ୱାମୀ କହିଲେ ସିଏ ମୋ ବନ୍ଧୁବାନ୍ଧବଙ୍କୁ ପଚାରୁଛି, ସେ ତା ବନ୍ଧୁବାନ୍ଧବଙ୍କୁ ପଚାରୁନି। ଆରେ ଭଲ କଥା ନା ଭଲ କଥା କେମିତି ହେଲା ଆଜ୍ଞା? ମୋ ବନ୍ଧୁବାନ୍ଧବଙ୍କୁ ସେ ପଚାରୁଛନ୍ତି, ମୁଁ ବାହା ହେଲା ପରଠୁ ଓହୋ ସେ ଦେଖେ ସୁନ୍ଦର ଭାବରେ ସଜେଇକି ଦେଖୁଛନ୍ତି ଠିକ୍ ଠାକ୍ ରହିଲା ନା ନାହିଁ। ମୋ ବନ୍ଧୁବାନ୍ଧବକୁ ପଚାରୁଛନ୍ତି ଅଥଚ ତା ବନ୍ଧୁବାନ୍ଧବକୁ ସେ ପଚାରୁନି। ମାନେ କ'ଣ ନା ପୁରୁଷ ସ୍ତ୍ରୀ ଉଭୟଙ୍କର ଯଦି ଦେଖିବେ, ପୁରୁଷର ବନ୍ଧୁ କିଏ ସେ ନା ସ୍ତ୍ରୀ ତରଫରୁ ଯେତେ ସବୁ ବନ୍ଧୁ ଥିବେ ସେମାନେ ହେଲେ ମାନେ ତାଙ୍କର ଆଙ୍କର ବନ୍ଧୁ ଶ୍ୱଶୁର ଘର ପଟ। କିନ୍ତୁ ୟାର ବନ୍ଧୁ କିଏ ସେ ଯିଏ ଘରକୁ ନୂଆ ବୋହୂଟି ଆସିଲେ ନା ପୁରୁଷର ଯେତିକି ସବୁ ସମ୍ପର୍କୀୟ ଏମାନେ ହେଲେ ବନ୍ଧୁ। ତେଣୁକରି ସେ ତାଙ୍କ ଘର ଲୋକଙ୍କୁ ପଚାରୁଛି, ଆମ ଘର ଲୋକଙ୍କୁ ପଚାରୁନି। ଆଉ ଏଇ କଥାଟି ଏଠି ମଧ୍ୟ କଥା। ତେବେ ଏଠି କ'ଣ କରିଛନ୍ତି ନା ପ୍ରଥମେ ଜଣେ ଶ୍ରେଷ୍ଠ ପିତାଙ୍କ ଶ୍ରେଷ୍ଠା କନ୍ୟା ଭାବରେ ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ତାପରେ ଦ୍ୱିତୀୟରେ କ'ଣ କଲେ ନା ଜଣେ ସ୍ୱାମୀଙ୍କ ଗୃହିଣୀ ଭାବରେ କ'ଣ ହେଲା ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କ ଘରଣୀ ରୂପରେ। ପୁଣି କ'ଣ କଲେ ନମସ୍ତେ କମଳାଳୟା ଅତି ଦୟାବତୀ। ଅତି ଦୟାବତୀରେ ଜଣେ ପରିବାରର ଦୟାର୍ଦ୍ର ପୂର୍ବକ ପାଳକ ଭାବରେ ବା ପାଳିକା ଭାବରେ। ତାପରେ କ'ଣ କଲେ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଅର୍ଥ ଏୟା, ଚତୁର୍ଥ ନମସ୍କାରରେ ଜଣେ ଶ୍ରେଷ୍ଠ ଜଗତ ଜନନୀ ହିସାବରେ ସ୍ଥାବର ଜଙ୍ଗମ କୀଟମାନଙ୍କ ପାଳନକାରୀ ହେଉଛନ୍ତି ମା। ତେଣୁ ଏଠାରେ ଚାରି ସ୍ଥାନରେ ସେ ନମସ୍ୟା। ତେଣୁ ତାଙ୍କ କ୍ଷେତ୍ରରେ ତାଙ୍କ ପ୍ରଭୁଙ୍କ ମନ୍ଦିରରେ ହିଁ ଚାରି ଦ୍ୱାର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ପାଇବେ ଚାରୋଟି ଦ୍ୱାର। ତେବେ ଏଇଠି ଗୋଟିଏ କଥା ଆସିଗଲା, କ'ଣ ହେଲା ନା ଏଠାରେ ସନ୍ଥ ବଳରାମ ଦାସ ନମସ୍କାର ପଦରୁ ହିଁ ସେ ଆରମ୍ଭ କଲେ। ତେଣୁ ସନ୍ଥ ତୁଳସୀ ଯେତେବେଳେ 1500 ପରର କଥା, ସେ କ'ଣ କଲେ ନା ଆଉ ନମସ୍କାର ଶବ୍ଦକୁ ପ୍ରୟୋଗ କଲେନି। କେତେ ସୁନ୍ଦର କଥା ଏଠି ଦେଖନ୍ତୁ। ମା ଜାନକୀ ଯେତେବେଳେ ଶକ୍ତି ପୂଜାରେ ମା ଗୌରୀଙ୍କ ପୂଜା କଲେ, ସେତେବେଳେ ସେ ଚାରିଥର ମଧ୍ୟ ମୁଣ୍ଡିଆ ମାରିଛନ୍ତି ବା ଚାରିଥର ଜୟ ଶବ୍ଦ ଉଚ୍ଚାରଣ କଲେ, ଆଉ ନମସ୍କାର ଶବ୍ଦ ଉଚ୍ଚାରଣ କଲେନି, କାରଣ ନମସ୍କାର ବଳରାମ ଆରମ୍ଭ କରିଦେଇଛନ୍ତି। ତେଣୁକରି ସେ କ'ଣ କଲେ, ଜୟ ଶବ୍ଦ ପ୍ରୟୋଗ କରି ମହାମାୟୀଙ୍କ ମାନସରେ ଜାନକୀଙ୍କର ପାର୍ବତୀଙ୍କ ପୂଜା କରିବା କଥା ସେ ଲେଖିଛନ୍ତି ଏବଂ ସେଥିରେ ଜୟଲାଭ ମଧ୍ୟ କରିଛନ୍ତି। କ'ଣ ଲେଖିଛନ୍ତି ଆପଣମାନେ ଟିକେ ଚିନ୍ତା କରନ୍ତୁ। ସନ୍ଥ ତୁଳସୀ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାଥା। ଗାତା, ଗାଥା ନୁହଁ, ଗାତା, ଏ ଗାନ କରନ୍ତୁ। ଅର୍ଥ କ'ଣ ନା ସେଥିରେ ସେ ଚାରିଥର ନମସ୍କାର ଶବ୍ଦ ପ୍ରୟୋଗ କରିଛନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ଏକ ନମସ୍ତେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ଦୁଇଥର ନମସ୍କାର କରିଛନ୍ତି ବିଷ୍ଣୁଙ୍କ ଘରଣୀ ରୂପରେ। ନମସ୍ତେ କମଳାଳୟା ଅତି ଦୟାବତୀ, ଦୟାବତୀ ସ୍ଥାନ ଅର୍ଥ ଚାରିଥର ନମସ୍ତେ ଶବ୍ଦ ପ୍ରୟୋଗ କରାଯାଇଛି। ଏଠି ଠିକ ସେମିତି ଜୟ ଜୟ ଗିରିବରରାଜ କିଶୋରୀ, ଦୁଇଥର ଜୟ ଜୟ। ତୁଳସୀ ଏ ସ୍ଥାନରେ ଦୁବକେରା ଗୁଚ୍ଛା ବନ୍ଧା ହେଉଛି, ନେଇକି ଲଗେଇବେ ମହାପ୍ରଭୁଙ୍କ ମସ୍ତକରେ। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ପରି, ଇଏ କାଣ୍ଡ କାଣ୍ଡ ହୋଇ ଦୁବ ଥାଏ। ଦୁବ ହେଉଛନ୍ତି ଅମର, ଏ ଦୁବ କେବେ ମୃତ୍ୟୁବରଣ କରେନି। ମହାପ୍ରଭୁଙ୍କର ଅମୃତ ପ୍ରାପ୍ତି ଏ ଦୁବ। ପଦ୍ମ ଫୁଲ, କଢ଼, କଢ଼କୁ ପୁଷ୍ପରେ ପରିଣତ। ଜଗନ୍ନାଥଙ୍କ କୃପା ହେଲେ କଢ଼ ଫୁଲ ଫୁଟିଯାଏ। ଫୁଲ କଢ଼ ସାଙ୍ଗେ ସାଙ୍ଗେ ପୁଷ୍ପ ହେବା କିଛି ବଡ଼ ବିଚିତ୍ର କଥା ନୁହେଁ, ଏବଂ ଫୁଲ ଫୁଟିକି ମଉଳି ଯିବା ମଧ୍ୟ କିଛି ବିଚିତ୍ର କଥା ନୁହେଁ। ଏସବୁ ମହାପ୍ରଭୁଙ୍କ ନିର୍ଯାସ। ତେଣୁକରି ସେ କ'ଣ କଲେ ନା ଜୟ ମହେଶ ମୁଖ ଚନ୍ଦ ଚକୁରି ପରେ ଜୟ ଗଜବଦନ ଷଡ଼ାନନ ମାତା, ତାପରେ କ'ଣ କଲେ ନା ଜଗତ ଜନନୀ ରୂପରେ ପୂଜା କଲେ। ତେବେ ଏଇଠି ଗୋଟିଏ କଥା ଆସିଲା କ'ଣ ନା ଆପଣମାନେ ଦେଖିବେ ଜୟ ଶବ୍ଦରେ ତୁଳସୀ ପ୍ରୟୋଗ କଲେ ଜୟ ଶବ୍ଦ, ଏବଂ ସନ୍ଥ ବଳରାମ ଦାସ ନମସ୍କାର ଶବ୍ଦରୁ ହିଁ ଆରମ୍ଭ କଲେ। ଆଉ ନମସ୍କାର ଜୟ ଅପେକ୍ଷା ଏକ ଆତ୍ମକୈନ୍ଦ୍ରିକ ଏବଂ ଶ୍ରେଷ୍ଠ ଭକ୍ତି ସୂଚକ ଶବ୍ଦ, ଯାହା ନମସ୍କାର, ଯାହା ପ୍ରତିପାଦନର ଶବ୍ଦ, ଜୟ ଯାହା ଉଦ୍ଘୋଷଣାର ଶବ୍ଦ। ତେଣୁକରି ଆପଣମାନେ ଦେଖିବେ ରଥଯାତ୍ରା ସମୟରେ ଯଦି କୁହାଯାଏ ଷଟଦଶ ଚତୁର୍ଦଶ, ଷଟଦଶ ଚତୁର୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଚକ୍ର ଚଳନୁ ଜାତ ହେବା ଘୋଷ ଯାତ୍ରା ଯୋଉ ଚକ୍ର ଚଳେ କ'ଣ ନା 16, 14 ଏବଂ 12, ଷଟଦଶ ଚତୁର୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ, ଦିନ ରାତିକି ଏଇ ଭାବକୁ ଭଜନ କରି, ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ। ତେଣୁ ଜୟ ଘୋଷ, ଏଠି ଜୟ କଥାଟି ଆସିଲା କ'ଣ ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଇଏ ଜୟ ଶବ୍ଦ, ମାଙ୍କ ଉଦ୍ଦେଶ୍ୟରେ ଜୟ ଶବ୍ଦ ପ୍ରୟୋଗ କରିଛନ୍ତି। ତାପରେ କ'ଣ କହିଲେ ଆପଣ ଗୋଟିଏ କଥା ଦେଖନ୍ତୁ, ମହାଲକ୍ଷ୍ମୀଙ୍କୁ ପୂଜା କଲେ, ମହାଲକ୍ଷ୍ମୀଙ୍କୁ ପୂଜା କଲା ପରେ ହବ କ'ଣ? କାହିଁକି ପୂଜା କରନ୍ତି? ମହାଲକ୍ଷ୍ମୀ ଆମକୁ ଦୟା କରନ୍ତି, କୃପା କରନ୍ତି, କରୁଣା କରନ୍ତି, ଆଶୀର୍ବାଦ କରନ୍ତି। ଯାହା ମହାପ୍ରଭୁ ନିଜେ, ମହାପ୍ରଭୁ ମଧ୍ୟ ସେୟା କରନ୍ତି, କିନ୍ତୁ ମହାଲକ୍ଷ୍ମୀ ଟିକେ ଆଗରେ। ଜଣେ ନାରୀ ଅନ୍ୟର ଦୁଃଖ କଷ୍ଟକୁ ଶୀଘ୍ର ସହିପାରିବନି, କିନ୍ତୁ ଜଣେ ପୁରୁଷ ଯାହାକୁ ଟିକେ ତାଙ୍କର ହୃଦୟ କଠୋର, କଠିନ ଏବଂ ବଜ୍ର ସମାନ, କିନ୍ତୁ ନାରୀ କୋମଳ ଏବଂ ଅତି ସରଳ ସାବଲୀଳ। ସେଇଥିପାଇଁ ଟିକେ ଟିକେ କଥାରେ ନାରୀମାନେ ନିଜ ଅନ୍ତର୍ଭୋଗୀ ହେଇଯାଆନ୍ତି ଏବଂ ସେମାନେ କାନ୍ଦି ପକାନ୍ତି ଦୁଃଖ ପଡ଼ିଲେ। ଯେମିତି ଆମର ଗୋଟେ ଲୋକ କଥା ଅଛି, ମାଇପିଙ୍କ ଭଳିଆ କ'ଣ ସାଙ୍ଗେ ଖାଲି ଆଖିରୁ ଲୁହ ଗଡ଼ି ପକଉଛୁ, କାନ୍ଦୁଛୁ କ'ଣ? କାହିଁକି ନା ପୁରୁଷର ସହନଶୀଳ ଶକ୍ତି ଗୋଟେ ନ୍ୟାୟରେ ଅଧିକ ବୋଲି କୁହାଯାଏ। ଯଦିଓ ସର୍ବସହା ଧରିତ୍ରୀ, ଧରିତ୍ରୀ ମାତା ସବୁଠାରୁ ଅଧିକ ସହନଶୀଳତା ଏ କଥା ଅଛି, କିନ୍ତୁ ଅନ୍ୟ ଗୋଟିଏ ଦର୍ଶନରେ ମାର ହୃଦୟ ସଦାବେଳେ କୋମଳ। ଭକ୍ତର ଭାବ ବିହ୍ୱଳରେ ମା ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେଇଦିଏ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଏ। ତେଣୁ ପିଲାମାନେ କ'ଣ କରନ୍ତି, ବେଶୀ ମା ପଛରେ ପଡ଼ିଥାନ୍ତି। ତା ପର ତେବେ ଏଇଠି କଥା ଆସିଲା, ମା ଦୟା କରନ୍ତି। ଦୟା କଲେ କ'ଣ ହବ ଆମର?
ଆମକୁ ମା ଦୟା କରିବେ। ମା ଦୟା କଲେ ଆମର କ'ଣ ହେବ, ଦୟା ନ କଲେ କ'ଣ ହେବ? କମଳ ପୁଷ୍ପ ହେଉଛନ୍ତି ଲକ୍ଷ୍ମୀଙ୍କ ପ୍ରତୀକ। ପୂଜା ପଣ୍ଡା ସାମନ୍ତ କିଛି କହୁଛନ୍ତି ଆଜ୍ଞା? ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ତାହା ପାଳନ ହେବ। ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଯାହା, କାରଣ ଆପଣ ଯାହା କହିବେ ମହାପ୍ରଭୁଙ୍କ କଥା ହିଁ କହିବେ। ସେ ସ୍ଥାନରେ ଯିଏ ପହଞ୍ଚିବ ସେ ମହାପ୍ରଭୁଙ୍କ କଥା ବ୍ୟତୀତ ସେ ଆଉ ଘର କଥା କିଛି ତାର ମନେ ପଡ଼ିବନି ଯେ ଘର କଥା କହିବେ କ'ଣ। ଆଉ ଘର କଥା କହିଲେ ଏଠି ସେବା କେମିତି କରିବ? ତ ସିଧା ଘରକୁ ବାଗେଇବେ। ନାଇଁ, ଏଠି କେବଳ ମହାପ୍ରଭୁଙ୍କ କଥା। ତେଣୁକରି ତା ପର କଥାରେ କ'ଣ କହିଲେ ନା, ମହାଲକ୍ଷ୍ମୀଙ୍କ ଦୟାରେ କ'ଣ ହୁଏ ସନ୍ଥ ବଳରାମ ଦାସ ସୂଚେଇ ଦେଲେ। କହିଲେ ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ କୁବେର। ଏଠି ସନ୍ଥ ବଳରାମ ଦାସ ମାଙ୍କୁ ପ୍ରାର୍ଥନା କରୁଛନ୍ତି, ରେ ମା, ତୋର ଦୟା ହେଲେ କ'ଣ ହୁଏ ନା ଅଚଳ ବିତ୍ତ ହୁଏ। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ଦରିଦ୍ର ଜନର କ'ଣ ହୁଏ ନା ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଦରିଦ୍ର ଜନ କୁବେରକୁ ଜିତିପାରେ। ଗଲା ଦର୍ଶକ ବନ୍ଧୁ, ଦରିଦ୍ର କାହାକୁ କହନ୍ତି? ଏଠି ମହାପ୍ରଭୁଙ୍କର ବାନା ଫରଫର ହେଇ ଉଡୁଛି, ରାମାନନ୍ଦୀ ତିଲକ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦରିଦ୍ର ମହାପ୍ରଭୁ କୁହନ୍ତି ଦରିଦ୍ର ସେଇମାନେ ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ଯିଏ ମୋ ସହିତ ଭାବ ନ ରଖିଛି ତାଠାରୁ ବଳି ଦରିଦ୍ର ଆଉ କେହି ନାହିଁ, ଓଡ଼ିଆ ଭାଗବତରେ। ତାପରେ ଆହୁରି ଗୋଟିଏ ସନ୍ଥ ତୁଳସୀ ତା ପ୍ରାୟକରୁ ଟିକେ କହିଲେ କ'ଣ, ଉମା ଦରିଦ୍ର ସମ ଜଗ ମାହି, ଗୁରୁ ମାତୁ ପିତୁ ବନ୍ଧୁ କି ନାହିଁ। ଏମାନେ ହେଉଛନ୍ତି ଦରିଦ୍ର, ଏମାନଙ୍କ ଭଳି ଦରିଦ୍ର ଏ ସଂସାରରେ କେହି ନାହାନ୍ତି। ତେବେ ଲକ୍ଷ୍ମୀ କେମିତି ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ଲକ୍ଷ୍ମୀ କ'ଣ କରିବେ ଦରିଦ୍ରରେ କେମିତି ଦୂରେଇବେ ନା ଲକ୍ଷ୍ମୀ ମହାପ୍ରଭୁଙ୍କୁ ପାଇବାର ମାର୍ଗଟି ବତେଇ ଦିଅନ୍ତି, ଯାହା ଯମଙ୍କୁ ସେ କହିଥିଲେ। ମା ଜାଣେ, ମାନେ ଯେମିତି ମାର ଦର୍ଶନରେ ପିତୃ ଅଭିମୁଖୀ। ଆମର ଗୋଟିଏ କଥା ଆସିଛି ନା, ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ଏଇ ଦର୍ଶନକୁ ଯଦି ଆପଣମାନେ ଦୃଷ୍ଟିପାତ କରିବେ, ମା କ'ଣ କରନ୍ତି, ପିତାଙ୍କ ସହିତ ମିଳନର ସମ୍ପର୍କ ସେତୁ ସେ ବାନ୍ଧିଥାନ୍ତି। ସେତୁ, ରାମ ଜନ୍ମର ସେତୁ, ଲଙ୍କା ଅଯୋଧ୍ୟାର ସେତୁ, ମିଥିଳା ଅଯୋଧ୍ୟାର ସେତୁ, ଏବଂ ମହାପ୍ରଭୁ ଯିବା ପାଇଁ ଯେଉଁ ବନ୍ଧ ତାହା ମଧ୍ୟ ଏକ ସେତୁ। ତେଣୁ ଏସବୁ ସେତୁ କଥା କୁହାଯାଇଛି। ତେବେ ଏଠି କ'ଣ ନା ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ। ଅଚଳ ବିତ୍ତ ହବ ମହାଲକ୍ଷ୍ମୀ ଯାହାକୁ କୃପା କରିବେ ତାର ମାନେ ଅଚଳ ବିତ୍ତ ମାନେ ଯିଏ ଯୋଉ ବିତ୍ତ ଯେତେ ସାରିଲେ ବି, ଧନ ଯେତେ ସାରିଲେ ବି ସିଏ ସରିବନି, ଅଚଳ। ତେଣୁ ମାଙ୍କର ନାମ, ମା କ'ଣ କରନ୍ତି ନା ଅଚଳାଚଳ ସମ୍ପତ୍ତିର ପ୍ରଦାତା, ପ୍ରଦାନକାରୀ। ମା ପ୍ରଦାନ କରନ୍ତି ଅଚଳାଚଳ ସମ୍ପତ୍ତି। ପୁଣି ଖାଲି ସେତିକି ନୁହଁ, ଅଚଳାଚଳ ସମ୍ପତ୍ତି ପାଇଲା ପରେ କ'ଣ କରନ୍ତି ନା କୁବେରକୁ ଜିତି ଯାଆନ୍ତି। ସମଗ୍ର ଧନ ଭଣ୍ଡାର ବା ଦେବଲୋକର ଧନ ଭଣ୍ଡାର ରକ୍ଷକ ହେଉଛନ୍ତି କୁବେର। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ତାହା ବିଚିତ୍ର। କ'ଣ ବିଚିତ୍ର ନା ଜଗନ୍ନାଥଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କ ପାର୍ଥିବ ଭଣ୍ଡାର ରକ୍ଷକ ହେଉଛନ୍ତି ନିଜେ ଶଙ୍କର ମହାପ୍ରଭୁ। ସେଥିପାଇଁ ତ ମହାପ୍ରଭୁ ମହଣ ମହଣ ସୁନା ସୁନା ବେଶରେ ଲଗେଇ ପଡ଼ୁଛନ୍ତି, ବଡ଼ ତଡ଼ ବେଶ ବୋଲି କୁହାଯାଏ। ଆପଣମାନେ ନୀଳଚକ୍ରକୁ ଦେଖୁଛନ୍ତି, ସୁଦର୍ଶନ ଚକ୍ରକୁ ଦେଖୁଛନ୍ତି, ସୁଦର୍ଶନ ମହାତେଜ, ସୁଦର୍ଶନ ମହାଜାଲ, ତେଜର ପ୍ରତୀକ ଯିଏ ସୁଦର୍ଶନ, ଉତ୍ତମ ଦର୍ଶନ, ଯାହାକୁ ଦର୍ଶନ କଲେ ଜୀବନରେ ଉତ୍ତମତା ହିଁ ପ୍ରାପ୍ତି ହେଇଥାଏ, ତାଙ୍କର ନାମ ସୁଦର୍ଶନ। ଆଉ ଯେଉଁ ଦର୍ଶନ ଉତ୍ତମରେ ପରିଣତ ହେଇଥାଏ ତାଙ୍କର ନାମ ସୁଦର୍ଶନ ଚକ୍ର। ଚକ୍ର ମହାପ୍ରଭୁ ହେଉଛନ୍ତି ଚକ୍ରୀ, ତାଙ୍କର ଆୟୁଧ ହେଉଛି ଚକ୍ର।
ତେଣୁ ଚକ୍ର ଥିବାରୁ ଚକ୍ରୀ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ହାତ ଟେକି ଦେଉଛନ୍ତି ଭକ୍ତମାନେ, କମଳ ପୁଷ୍ପ ଏପର୍ଯ୍ୟନ୍ତ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ତେବେ ଅଚଳ ବିତ୍ତ ହେବା ସହିତ କୁବେର, ଯିଏ ଯକ୍ଷଙ୍କ ସମ୍ରାଟ କୁବେର, ଏ କୁବେରଙ୍କ କଥାରୁ ମନେ ପଡ଼ିଗଲେ ଆପଣମାନେ ଦେଖିବେ, କୁବେର ଆଦୌ ଖର୍ଚ୍ଚ ଫାଲତୁରେ ଖର୍ଚ୍ଚ କରନ୍ତି ନାହିଁ। ତେଣୁକରି ଗୋଟେ କଥା ଅଛି ଆମ ଲୋକ କଥାରେ, ଭାଇ କଞ୍ଜୁସ ନହେଲେ କୁବେର ହେଇପାରିବନି। ଆଉ ମହାପ୍ରଭୁଙ୍କ ପାଖରେ କୁବେର ବିନା ମହାପ୍ରଭୁଙ୍କ ଆଦେଶରେ କିଛି ବି ଗୋଟିଏ ଟଙ୍କା ବି କାହାକୁ ବା ଗୋଟିଏ ଅର୍ଥରାଶି ବି ସେ କାହାକୁ ପ୍ରଦାନ କରନ୍ତି ନାହିଁ। ତାଙ୍କ ସେ କହିବେ ମୋ ପାଇଁ କିଛି ନାହିଁ, ମୁଁ କ'ଣ ଦେବି? ବାସ୍ତବରେ ଖାଲି କୁବେର ନୁହନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଦେବତା ବା 33 ଗୋଟି ଦେବଦେବୀ, 33 ଦେବଦେବୀ କ'ଣ କରନ୍ତି ନା ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ପ୍ରଦାନ କରନ୍ତି। ମହାପ୍ରଭୁ କହିଲା ପରେ ପବନ ବେଗର ବହନ କରନ୍ତି, ଅଗ୍ନି ତାଙ୍କର ଦାହିକା ଶକ୍ତିକୁ ଆଗକୁ ବଢ଼େଇଥାନ୍ତି, ଜଳ ଗୁଡ଼େ ଆଗକୁ ଅତିକ୍ରମ କରନ୍ତି। ବେଳ ପଡ଼ିଲେ ଜଳ, ସେଥିପାଇଁ କୁହାଯାଏ ଯୋ ଯାକେ ଶରଣ ଲିଏ वो ରଖେ ଉସ୍କା ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହ ଯାଏ ଗଜରାଜ। କଥାଟି ଏଇଠି ବଡ଼ ସନ୍ଥ କବୀରଙ୍କର ଏ କଥା କ'ଣ ନା ଇଏ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ଯୋଉଠି ଯୋଉ ଜଳରେ ଜଳର ଗତି ନିମ୍ନ ସ୍ତର ଆଡ଼କୁ, ଯଦି ହାତୀ ଜଳ ସ୍ରୋତ ପ୍ରଖର ଅଛି, ହାତୀଟି ଆସିବ ପାରି ହେବାକୁ, ସେ ହାତୀକି ବସେଇଦେବ, ହାତୀ ଓଲଟା କେବେ ଯାଇପାରିବନି, ଗତି ଯୁଆଡ଼େ ସେଇ ଆଡ଼କୁ କାଟି କାଟି ପହଁରିବାକୁ ପଡ଼ିବ। କିନ୍ତୁ ମାଛ ଅନାୟାସରେ ଯାଇପାରିବ, ଉଲ୍ଟା ଜଲେ ମଛଲି ଚଲେ, ସେ ଓଲଟା ସିଧା ତା ପାଇଁ କିଛି ନାହିଁ, ସେ ତା ଯିବ, ଏ ଡେଇଁ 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 ପଳେଇବ। ତେଣୁକରି ଏଠି କୁହାଗଲା ଯୋ ଯାକେ ଶରଣ ଲିଏ वो ରଖେ ଉସ୍କା ଲାଜ। ଆମେ ଯଦି ମହାପ୍ରଭୁଙ୍କ ଶରଣରେ ରହିବା, ମହାପ୍ରଭୁ ନିଶ୍ଚୟ ଆମର ଲାଜକୁ ରକ୍ଷା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନେକ ଭକ୍ତ ଯେଉଁମାନେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭଗବାନ ନିଶ୍ଚିତ ଭାବରେ ସେମାନଙ୍କ କଥା ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଭଗବାନ ସବୁ ବୁଝୁଛନ୍ତି, ସମୟ ଦରକାର, ଆମେ ତାହା ଅନୁଭବ କରିପାରୁନେ। ତେବେ ମହାଲକ୍ଷ୍ମୀ ଯାହାକୁ ଦୟା କରନ୍ତି ତାର କ'ଣ ହୁଏ ଆପଣମାନେ ଶ୍ରବଣ କଲେ। ଅଚଳ ବିତ୍ତ ହୁଏ, ଅଚଳ ବିତ୍ତ ସହିତ ସେ କ'ଣ କରେ ନା କୁବେରଙ୍କୁ ଜିଣିଥାଏ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, କର୍ପୂରକୁ ଗୁଣ୍ଡ କରୁଛନ୍ତି ମହାପ୍ରଭୁଙ୍କ ଶରୀରରେ ଲେପ ଦେବା ପାଇଁ, ଲେପନ କରିବା ପାଇଁ। ଆଚ୍ଛା, ମହାଲକ୍ଷ୍ମୀଙ୍କୁ ଦ୍ରୋହ କଲେ କ'ଣ ହବ? ଆମେ ମହାଲକ୍ଷ୍ମୀ କି ଆମେ ପୂଜା କରିବାନି, ଆମେ ମାନିବାନି, ଲକ୍ଷ୍ମୀ କିଏ କ'ଣ ଆମେ ଜାଣିନି, ସେ କିଏ, ସେ କ'ଣ କରନ୍ତି, ତାଙ୍କ ଘର କେଉଁଠି, ସେ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କ ବାପା ମା କିଏ, ଏଇଭଳି ଅନେକ ଗୁଡ଼ିଏ ଯେଉଁ ହେତୁବାଦୀମାନେ ପ୍ରଶ୍ନ କରୁଛନ୍ତି ଅଛନ୍ତି ମଧ୍ୟ। ବାସ୍ତବରେ କୁହାଯିବ ସନ୍ଥ ବଳରାମ ଦାସଙ୍କ ଭାଷାରେ, ଏତେ ମାନେ କେତେ ବଡ଼ ବୈଜ୍ଞାନିକ ଠାରୁ ଏମାନେ ଉର୍ଦ୍ଧ୍ୱରେ, ସେ କଥା ଥରେ ଯଦି ସେ ଚିନ୍ତା କରିବେ ତାହେଲେ ଜାଣିପାରିବେ ଯେ ଓଡ଼ିଆ ବା ଉତ୍କଳବାସୀ କେତେ ମହାନ, ଆମ ଓଡ଼ିଆ ଭାଷା କେତେ ମହାନ, ଓଡ଼ିଆର ଜ୍ଞାନ ବିଜ୍ଞାନ ଠାରୁ ମଧ୍ୟ କେତେ ମହାନ। କ'ଣ ସେ ଲେଖିଲେ? ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଏଠି ସେ କେତେ ସୁନ୍ଦର କଥାଟି ଲେଖିଲେ, ଦେଖିଲେ, ହେ ମା, ଯେଉଁମାନେ ତତେ ଦ୍ରୋହ ଆଚରଣ କରନ୍ତି, ଯେଉଁମାନେ ଲକ୍ଷ୍ମୀ ପୂଜା, ମହାଲକ୍ଷ୍ମୀଙ୍କ ଉପାସନା ଏସବୁକୁ ମାନନ୍ତିନି, ସେମାନେ କ'ଣ କରନ୍ତି ନା ତାଙ୍କୁ ଅନ୍ନ ମିଳେନି। ହଁ, ଆପଣ କହିବେ ଅନ୍ନ ମିଳେନି ସିନା, କିନ୍ତୁ ସେମାନେ ବିରିୟାନୀ ଖାଇବେ, ଖାଆନ୍ତୁ। ଅନ୍ନ ନ ମିଳିବା କଥା ଯେଉଁ ଆସିଲା, ବାସ୍ତବରେ ସେ ଖାଦ୍ୟରେ ମହାଲକ୍ଷ୍ମୀଙ୍କର ବାସସ୍ଥାନ ନଥାଏ। ଆସୁରିକ ଖାଦ୍ୟ, ଅସୁରମାନେ ଖାଆନ୍ତି ତାକୁ, ରାକ୍ଷସମାନେ ଖାଆନ୍ତି। ତେଣୁ ସେଠି ଆଉ ଅନ୍ନ ବାସ୍ତବରେ ଅନ୍ନ ନାହିଁ। ଯଦି ଅନ୍ନ ଥାନ୍ତା, ଅନ୍ନ, ଡାଲମା, ଭଜା, କ୍ଷୀରି, ଖଟା, ବେସର, ଏ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଖାଦ୍ୟ କ'ଣ ଦିଆଯାଉଛି? ମହାପ୍ରସାଦ। ତାଙ୍କ ପାଇଁ ପ୍ରସ୍ତୁତ କ'ଣ ଚାଲିଛି? ଗୋଟା ମୁଗରେ ତାଙ୍କ ପାଇଁ ତରକାରୀ, ଗୋଟା ମୁଗ, ଅର୍ଥାତ୍ ଚୋପା ଛଡ଼ାଯିବନି। ଚିନ୍ତା କଲେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିରି ପିଠା ଇତ୍ୟାଦି ଏଇ ପ୍ରସ୍ତୁତ କରାଯାଇଛି। କେତେ ସୁନ୍ଦର ଭାବରେ ଦୁଇଟି ମଞ୍ଚ ବା ବେଦୀ ବା ମଣ୍ଡପ, ଅସ୍ଥାୟୀ ମଣ୍ଡପ ପ୍ରସ୍ତୁତ କରାଯାଇଛି। ତେଣୁ ଏଠି କୁହାଗଲା ଯେ ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ। ହଁ, ଆପଣ କହିବେ ବହୁତ କିଛି ଖାଇବାକୁ ମିଳୁଛି, କ'ଣ ଆମେ ଲକ୍ଷ୍ମୀ ପୂଜା କରୁନୁ, କ'ଣ ଅସୁବିଧା ହେଉଛି? କିଏ ମନା କରୁଛି? କରୁନ। କିନ୍ତୁ ଯେତେ ଅର୍ଜନ କରିବ ପେଟ ପୁରିବନି, ଯେତେ ଅରଜିଲେ ମାଗ ପେଟ ନ ପୁରଇ। ଏଠି ମାନେ ତାଙ୍କର ଆହୁରି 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 ଆହୁରି, ମାନେ ଯେତେ ତା ଭିତରେ ଭର୍ତ୍ତି କରିବ ସେତେ ନିଅଣ୍ଟ। ବାସ୍ତବରେ ଗୋଟେ କଥା ଅଛି, ଏଇ ଦୁନିଆରେ ଗୋଟିଏ କୂଅ ସେ ତା ଗଭୀର ମାପି ନ ହୁଏ, ଯାହାକୁ ଭରିବା ପାଇଁ ପ୍ରାଣୀ ନୀତି ଦେଶ ବିଦେଶରେ ବୁଲୁଥାଏ। ଦାରିଦ୍ର୍ୟ ଭୟରେ ପର ଘରେ ଖଟେ କାମ କରି କରି ମରିଯାଏ, ଭଜନ କୀର୍ତ୍ତନ ସ୍ମରଣ ଚିନ୍ତନ ସବୁ କିଛି ଭୁଲିଯାଏ। ଏ ପେଟ ରୂପକ କୂଅ, ଦାରିଦ୍ର୍ୟ କୂଅ। ଦାରିଦ୍ର୍ୟ ଗୋଟେ ଏମିତି ଜିନିଷ, ଦରିଦ୍ର ଠାରୁ ଦାରିଦ୍ର୍ୟ ଆହୁରି କଷ୍ଟକର। ତେଣୁ ମହାଲକ୍ଷ୍ମୀ ଦ୍ରୋହୀ ଯେଉଁମାନେ ହୁଅନ୍ତି, ମହାଲକ୍ଷ୍ମୀ ଦ୍ରୋହୀ କେଉଁଥିରେ ହୁଅନ୍ତି? ଯେଉଁଥିରେ ଆଚାର ନାହିଁ, ବିଚାର ନାହିଁ, ସଦାଚାର ନାହିଁ। ଯଦି ଜଣେ କିଛି ଭୁଲ କରୁ ବା ଠିକ କରୁ, କିଛି କାର୍ଯ୍ୟ କରିବା ଦ୍ୱାରା 5 ଜଣଙ୍କୁ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ୁଛି, ସେ କାର୍ଯ୍ୟ ବର୍ଜନୀୟ, ଆବଶ୍ୟକ ନାହିଁ ସେ କାର୍ଯ୍ୟ କରିବା। ଯେଉଁ ପାଞ୍ଚ ଲାଗଇ ନିକା, ଯାହା 5 ଜଣଙ୍କୁ ଭଲ ଲାଗିବ ସେଇ କାର୍ଯ୍ୟ ମୁଁ କରିବି। ଭଗବାନ ଶ୍ରୀରାମ କହିଥିଲେ ଜଳରେ ହାତ ଧୌତ, ହସ୍ତ ପ୍ରକ୍ଷାଳନ କରିକି ମହାପ୍ରଭୁଙ୍କ ଶରୀରରେ ମାନେ ସବୁ ଲଗଉଛନ୍ତି କର୍ପୂର। ତେଣୁ ସେ କହିଲେ ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗ ପେଟ ନ ପୁରଇ। କୁଆଡ଼େ ପେଟ ପୁରିବ? ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀ ତା କାନ୍ଧରେ ନାହାନ୍ତି, ତେଣୁ ତା ପେଟ କୋଉଠି ପୁରିବ? ହା ଅନ୍ନ ହା ଅନ୍ନ ହା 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 ହା। ଦେଖିବେ ଯିଏ ଯେତେ ଲାଞ୍ଚ ନଉଥିବ ସେ ଲାଞ୍ଚୁଆ ହେଇଯାଇଥିବ, ଗୋଟେ ଦିନ ଲାଞ୍ଚ ନ ମିଳିଲେ ସେ ଖାଇବାକୁ ପାଇବ, ଖାଇବନି, ଇଚ୍ଛା ହବନି, ତା ପେଟ ମାନେ ଲାଞ୍ଚ ନବ ପୁଣି ଯାଇକି ଆଉଥରେ, ଅର୍ଥ ଆଜି ଲାଞ୍ଚ ନେଲା କାଲି ନବ, ଏ ଲାଞ୍ଚ ନଉ ନଉ ସେ ଧରା ନ ପଡ଼ିବା ପର୍ଯ୍ୟନ୍ତ ଲାଞ୍ଚ ନଉଥିବ, ତା ପେଟ ତ ପୁରୁନଥିବ, ସେ କ'ଣ କରିବ? ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ଆପଣମାନେ ସିଂହଦ୍ୱାର ସମ୍ମୁଖରେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ବଡ଼ ଦାଣ୍ଡ ମୁଖ୍ୟ ଦ୍ୱାରକୁ ସଂଲଗ୍ନ ରାସ୍ତାରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କୁ। କିଏ ମୁଣ୍ଡିଆ ମାରୁଛନ୍ତି, କିଏ ହାତ ଟେକି ଦେଇଛନ୍ତି, କିଏ ଦର୍ଶନ ପାଇଁ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ କିଛି ଭକ୍ତ ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏବେ ଦର୍ଶନ ଭିତରକୁ ଚାଲିଛି, ବନ୍ଦ କରାଯାଇନି। ତେବେ ମାଙ୍କୁ ଗୋଟିଏ କଥା ଆସିଛି କ'ଣ ନା, ମାଙ୍କୁ ଯଦି ଧ୍ୟାନ କରିବେ ତାହେଲେ କ'ଣ ମିଳିବ? ଆମେ ଠିକ୍ ଅଛି, ଆମେ ଦ୍ରୋହୀ ହେଲେ ଆମକୁ ଅନ୍ନ ମିଳିବନି, ସିଂହଦ୍ୱାର ଆମେ ଲକ୍ଷ୍ମୀ ଦ୍ରୋହୀ ହେବା ଆମକୁ ଅନ୍ନ ମିଳିବନି। ଆମେ ମାଙ୍କୁ ପୂଜା କଲେ ଆମକୁ କୁବେର ଠାରୁ ଅଧିକ ଧନ ମିଳିବ, ଅଚଳ ବିତ୍ତ ମିଳିବ। କିନ୍ତୁ ଚାଲ ଠିକ୍ ଅଛି, ଆମେ ଧ୍ୟାନ କରିବା ମାଙ୍କୁ, କ'ଣ ମିଳିବ? ଧ୍ୟାନ କଲେ କ'ଣ ମିଳିବ ଆପଣ ଦେଖନ୍ତୁ। ମାଙ୍କୁ ଧ୍ୟାନ କଲେ ବା ମାଙ୍କ ଚରିତକୁ ଶ୍ରବଣ କଲେ ବା ଭକ୍ତିଭାବ କଲେ ତାଙ୍କ ଉପରେ କ'ଣ ହେବ? ଏଠି ସନ୍ଥ ବଳରାମ ଦାସ ବର୍ଣ୍ଣନା କରୁଛନ୍ତି। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ମାଙ୍କୁ କ'ଣ ଯେଉଁମାନେ ଧ୍ୟାନ କରନ୍ତି, ତାଙ୍କ ଚରିତ ତାଙ୍କ କଥାକୁ ମନ ଦେଇକି ଯେଉଁମାନେ ଶୁଣନ୍ତି, କ'ଣ ହୁଏ ନା ଦରିଦ୍ରପଣ ଦୂର ହେଇଯାଏ। ତେଣୁ ମାଙ୍କର ଅନ୍ୟ ନାମ ଦାରିଦ୍ର୍ୟ ଭଞ୍ଜନୀ। ମହାପ୍ରଭୁ ନିଜ ମୁଖରେ ମଧ୍ୟ କହିଛନ୍ତି, ଦାରିଦ୍ର୍ୟ ଭଞ୍ଜନୀ ନାମ ଯେଣୁ ଅଛି ତୋର, ଦରିଦ୍ରମାନଙ୍କ ଦୁଃଖ ମାନେ ଦରିଦ୍ରମାନଙ୍କ ଦୁଃଖ କରୁଥାଉ ଦୂର। ଏ ମହାପ୍ରଭୁ ନିଜେ କହିଛନ୍ତି, ମା ଦରିଦ୍ରମାନଙ୍କ ଦୁଃଖକୁ ଦୂର କରନ୍ତି। ଦୁଃଖୀ ଦରିଦ୍ର ଦୁଃଖୀ ରଙ୍କି ଏମାନଙ୍କୁ ଦୁଃଖରୁ ଉପଶମ କରି ମା ସୁଖ ପ୍ରଦାନ କରନ୍ତି। ପୁଣି ଖାଲି ସେତିକି ନୁହଁ, ପ୍ରସନ୍ନ ଚିତ୍ତରେ ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ।
ମା ଉପରେ ସଦାବେଳେ ଖୁସି ହୁଅନ୍ତି। ଆଉ ଯେଉଁ ଘରେ ମା ସଦାବେଳେ ଖୁସି ହୁଏ, ଯେଉଁ ସନ୍ତାନ ଉପରେ ମାର ଆଶୀର୍ବାଦ ଥାଏ, ସେ ସନ୍ତାନ କେଉଁଠି ହାରେନି। ତେଣୁକରି ଆଉ ଥରେ ସେ କଥାକୁ କହିଦେଉଛି ଯାହା ବାରମ୍ବାର ଅଧମ କହିଛି, ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ବାପ ଯଦି ଯେଉଁ ପିଲାର ଅଛି ସେ କେଉଁଠି ସଭାରେ ହାରିବନି, କିନ୍ତୁ ଯଦି ମା ଅଛି ଦୁନିଆକୁ ମାନିବନି, ଆଗକୁ ଆଗକୁ ଗତି କରିବ। କାହିଁକି ନା ମାତୃକୃପା ହି କେବଲମ, ମାର ଆଶୀର୍ବାଦ। କାରଣ ମାର ଆଶୀର୍ବାଦ ପୁଅ ପାଇଁ ସଦାବେଳ ପାଇଁ। ଯେମିତି ମୁଁ ଅଧମ ପୁତ୍ର ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମୁଁ ହେଉଛି ଗୋଟିଏ ଅଧମ ପୁତ୍ର, ମୋ ଭଳି ଅଧମ ଇଏ ସଂସାରରେ ନାହିଁ। ସନ୍ତାନ କେତେ ପ୍ରକାର ଆପଣ ଦେଖିବେ, ସନ୍ତାନ ଯେଉଁ ତିନି ପ୍ରକାର ସନ୍ତାନ, କିଏ କିଏ ନା ଗୋଟିଏ ଉତ୍ତମ ସନ୍ତାନ, ଗୋଟିଏ ମଧ୍ୟମ ସନ୍ତାନ, ଗୋଟିଏ ଅଧମ ସନ୍ତାନ। ତେବେ ଉତ୍ତମ ସନ୍ତାନ କାହାକୁ କୁହନ୍ତି ନା ଉତ୍ତମ ସନ୍ତାନ ସେଇଆକୁ କୁହନ୍ତି ଯିଏ ବାପା ନ କହିବା ପୂର୍ବରୁ କାର୍ଯ୍ୟ କରିଦେଇଥାଏ, ମନ କଥା ଜାଣି କାର୍ଯ୍ୟ ସାରିଥାଏ, ତାକୁ ଉତ୍ତମ ସନ୍ତାନ ମଧ୍ୟ କହିବାକୁ ପଡ଼େନି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଦଶରଥ ଶପଥ କଲେ, କୈକେୟୀ ବିଦାୟ ଦେବା ପାଇଁ କହିଲେ, କିନ୍ତୁ ଏକଥା ରାମଙ୍କୁ କେହି କହିନାହାନ୍ତି। ରାମଙ୍କୁ ଯଦି କହିଥାନ୍ତେ ତାହେଲେ ଗୋଟେ ଅଲଗା କଥା ହେଇଥାନ୍ତା। କିନ୍ତୁ ଭଗବାନ ରାମ ଜାଣିପାରିଲେ ଯେ ଏହା ପିତାଙ୍କ ସତ୍ୟ କଥା। ଆଜିକାଲି ଯୁଗରେ ଯଦି ସେୟା ହୁଏ, ସେ କହେ ପିତା ତ ସତ୍ୟ କଲେ, ମୁଁ କାହିଁ ଯିବି? ଏବେ ବି ମୁଁ ତ ବସ୍ତୁବାଦୀ ମାନେ ଲୋକ କହୁଛନ୍ତି ଯେ ସେ କଥା ସେ କାହିଁ କରୁଥିଲେ କି, ଏହା ତାଙ୍କର ଭୁଲ। ତାର ଅର୍ଥ ଆଦର୍ଶର କଥା ତା ନୁହେଁ। ତା କ'ଣ ନା ଉତ୍ତମ ସନ୍ତାନର ଲକ୍ଷଣ। ଆଉ ମଧ୍ୟମ ସନ୍ତାନ କ'ଣ ନା ବାପା ଯେଉଁ କଥା କହିବେ। ଦେଖୁଛନ୍ତି ଆପଣମାନେ ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି, ତୁହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ଯିଏ ମାଙ୍କ କଥାକୁ ସଦାବେଳେ ମନ ଭିତରେ ଗୁଣନ କରେ, ଭାବନା ଚିନ୍ତନ କରେ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ମା ସଦାବେଳେ ତାକୁ ପ୍ରସନ୍ନ ଚିତ୍ତରେ ଦରିଦ୍ରପଣକୁ ଦୂର କରିଥାନ୍ତି ପ୍ରସନ୍ନ ଚିତ୍ତରେ। ତେଣୁକରି ସନ୍ଥ ବଳରାମ ଦାସ କ'ଣ କରୁଛନ୍ତି ନା ସେ ଆଉ ଥରେ ତାଙ୍କୁ ଗୋଟିଏ ପ୍ରଣାମ ଜଣାଉଛନ୍ତି। କ'ଣ ସେ ପ୍ରଣାମଟି? ସେ କହୁଛନ୍ତି, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ସୂର୍ଯ୍ୟଙ୍କ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର ଉପରେ ବାନା ନାହିଁ। ମହାପ୍ରଭୁ ସୂର୍ଯ୍ୟ କୂଳରେ ଜନ୍ମ ଲାଭ କରନ୍ତି। ଇକ୍ଷ୍ୱାକୁ କୁଳ ଦୈବତମ, ଚନ୍ଦ୍ରବଂଶରେ କୃଷ୍ଣ ରୂପରେ ଆସନ୍ତି ବା ବଳରାମଙ୍କ ଅବତାର, ଅବତାରବାଦରେ କୁହାଯାଇଛି। ତେବେ ସୂର୍ଯ୍ୟଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ଅନ୍ୟ ପକ୍ଷରେ ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି। ଅର୍ଥ କ'ଣ ନା ସୂର୍ଯ୍ୟଙ୍କ ମନ୍ଦିର ଏଠି ଯାହା ପାଳନ କରାଯାଏ ସୌର ଗୁଣ୍ଡିଚା, ଏବଂ ସୂର୍ଯ୍ୟଙ୍କ ମନ୍ଦିରରେ ସୂର୍ଯ୍ୟ ଭଗବାନ ପୂଜା ପାଉଛନ୍ତି। ଏଠାରେ ସୂର୍ଯ୍ୟ ନାରାୟଣ ପୂଜା ପାଇବା କଥା ଅଛି ଏବଂ ଏଠାରେ ଚନ୍ଦ୍ର ମଧ୍ୟ ପୂଜା ପାଇବାର କଥା ମଧ୍ୟ ରହିଛି। ତେବେ ଯାହା ବି ହେଉନା କାହିଁକି ଆପଣମାନେ ଦର୍ଶନ କରୁଛନ୍ତି ସୂର୍ଯ୍ୟଙ୍କ ମନ୍ଦିରକୁ, ବଡ଼ ମନ୍ଦିର, ମୁଖ୍ୟ ମନ୍ଦିର ଯିଏ ଶ୍ରୀବତ୍ସ ଖଣ୍ଡଶାଳ, ଏବଂ ଅନ୍ୟ ପକ୍ଷରେ ଆପଣ କିଛି ବୃକ୍ଷ ଦେଖୁଛନ୍ତି, ଯେଉଁ ବୃକ୍ଷ ଏପଟେ ବଟ ବୃକ୍ଷ, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କଳ୍ପବୃକ୍ଷ, କଳ୍ପବଟ, ଏବଂ ବାମ ପାର୍ଶ୍ୱରେ ମହାପ୍ରଭୁଙ୍କର ଏ ହେଉଛି କୋଇଲି ବୈକୁଣ୍ଠ ପଟ ବଟବୃକ୍ଷ। ତା ପାଖରେ ଆପଣ ଦେଖୁଛନ୍ତି ସୂର୍ଯ୍ୟଙ୍କ ମନ୍ଦିର। ତେବେ ସେଠି ମହାପ୍ରଭୁ କ'ଣ କହୁଛନ୍ତି ନା, ମାନେ ସନ୍ଥ ବଳରାମ ଦାସଙ୍କ ଭାଷାରେ ସନ୍ଥ ବଳରାମ ଦାସ ଯାହା ବର୍ଣ୍ଣନା କରିଯାଇଛନ୍ତି, ସେ କହିଛନ୍ତି ଯେ ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାତ ପେଟ ନ ପୁରଇ, ଏବଂ ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ଯେ ବା ଭକ୍ତି ଭାବରେ ସଦାବେଳେ ମହାଲକ୍ଷ୍ମୀଙ୍କ କଥାକୁ ମନ ଭିତରେ ଗୁଣୁ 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 ହେଲା ଏବଂ ତାର ଦରିଦ୍ରପଣ ଯାଏ ଦୂର ହୋଇ ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ। ସଦାବେଳେ ତୁ ତାକୁ ପ୍ରସନ୍ନ ହେଇକି ଥାଉ। ତେଣୁ କରି ଏଣୁ ତୋ ଚରଣୀ ମାଗ ଅଶେଷ ପ୍ରଣାମ। ଯେଉଁ ପ୍ରଣାମର ଅନ୍ତ ନାହିଁ, ଅଶେଷ ପ୍ରଣାମ। ମୁଁ ସଦାବେଳେ ତୋତେ ପ୍ରଣାମ କରୁଛି, ତୋର ଚରଣକୁ, ପାଦକୁ, ଚରଣକୁ ପ୍ରଣାମ। ଭକ୍ତ ସଦାବେଳେ ଭଗବାନଙ୍କ ଚରଣକୁ ଧ୍ୟାନ କରିବା କଥା। ତେଣୁ ଅଶେଷ ପ୍ରଣାମ ମୁଁ କ'ଣ କରୁଛି ନା ତୋର ଚରଣକୁ। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦର୍ଶକ ବନ୍ଧୁ, ଆପଣ ଏଠି ଦେଖନ୍ତୁ, ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ। କିଛି ଗୋଟେ ମନସ୍କାମନା ଅଛି ବୋଧେ। ସନ୍ଥ ବଳରାମ ଦାସ ମାଙ୍କ ଚରଣରେ ମୁଣ୍ଡିଆ ମାରି କହୁଛନ୍ତି ମୋର କିଛି ମନସ୍କାମନା ଅଛି। ସେ ମନସ୍କାମନା କ'ଣ? ମନଃ ଯୁକ୍ତ କାମନା, ମନସ୍କାମନା। ମନ ଭିତରେ କାମନା ରହିଛି। ମୁଁ କାମନାରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ମାଙ୍କୁ ମୁଣ୍ଡିଆ ମାରୁଛି। ସେ ମନୋକାମନା କ'ଣ ନା ଏଠି ସନ୍ଥ ବଳରାମ ଦାସ ମନସ୍କାମନା ପ୍ରଣାମ କରି ମନସ୍କାମନା ଏୟା କଲେ, ତୋ ଚରିତ କିଞ୍ଚିତେ ମୁଁ କରିବି ଗାୟନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ତୋର ଚରିତ ମୁଁ କିଞ୍ଚିତେ, କିଞ୍ଚିତ ମାତ୍ରାରେ, କିଛି ମାତ୍ରାରେ ମୁଁ ଗାୟନ କରିବି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ତୁଳସୀ ପତ୍ର ଗୁଡ଼ିକ ସତେ ଯେମିତି ବୃକ୍ଷରେ ଅଛନ୍ତି। ଇଏ ଯେମିତି ବୃକ୍ଷରୁ ଅଲଗା ନୁହନ୍ତି ଲାଗୁଛି। କାରଣ ମହାପ୍ରଭୁଙ୍କୁ ଯେତେବେଳେ କଳ୍ପଦ୍ରୁମ ବୋଲି କୁହାଯାଏ, ତେଣୁ ସେ କଳ୍ପଦ୍ରୁମରେ ଯେତେ ପୁଷ୍ପ, ଯେତେ ମାନେ ଆପଣ ତୁଳସୀ ସବୁ ଦେଖୁଛନ୍ତି, ସେମାନେ କ'ଣ ନା ମହାପ୍ରଭୁଙ୍କ ପାଖରେ ହିଁ ବର୍ଣ୍ଣନା କରିବାକୁ ଯାଉଛନ୍ତି। ତେଣୁ ଏଇ କଥାକୁ, ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି, କାରଣ ଆଜି ମହାଲକ୍ଷ୍ମୀଙ୍କ ବ୍ରତ ଉପବାସ, ମହାଲକ୍ଷ୍ମୀଙ୍କ ପୂଜା ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିବ। ମହାପ୍ରଭୁ ବେଶ ଶୃଙ୍ଗାର ହେଇଛନ୍ତି। ତେଣୁ ସେ କହୁଛନ୍ତି ବଳରାମ ଦାସଙ୍କ କଥାରେ, ତୋଚରିତ କିଞ୍ଚିତ ମୁଁ କରିବି ଗାୟନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଅର୍ଥ କ'ଣ? ଜଣେ ମା କିଛି ବି ଭୌତିକ ବିଦ୍ୟା ଅଧ୍ୟୟନ ମାନେ ନ କରିଥିଲେ ମଧ୍ୟ ତା ପାଖରେ ଅନେକ ଗୁଣ ଥାଏ, ତେଣୁ ସେ ଦିବ୍ୟ ଜ୍ଞାନ ଦେବେ। ଏଠି ଦିବ୍ୟ ଜ୍ଞାନ କ'ଣ ନା ମା ପାଖରେ ଯେମିତି ଗୋଟେ ଜଣେ ମଧ୍ୟବିତ୍ତ ପରିବାରର ପୁଅଟିଏ ଦଶମ ଶ୍ରେଣୀ ପାସ୍ କଲା, ପାସ୍ କରିକି ଆସି କହିଲା, ମା ମୁଁ 98% ନମ୍ବର ରଖିଛି। ବାପା ବାପା ଦେଖ ମୁଁ 98% ନମ୍ବର ରଖିଛି। କିନ୍ତୁ ସେଠି ବାପା କହିଲେ, ଆରେ ଭାଗ୍ୟବାନ ଶୁଣୁ, ନମ୍ବର ରଖିଛି, ଯାଅ ତା ପାଇଁ କ୍ଷୀରି ପୁରୀ କର, ଆସ ଦେଖିବ। ମା ହାତ ଧୋଇକି ବାସନ ମାଜୁଥିଲା, ହାତ ଧୋଇ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ କହିଲେ କାହିଁ ଦେଖି ଦେଖି। ସେତେବେଳେ ପୁଅ କହିଲା, ମା ବାପା, ମା କ'ଣଟା ଦେଖିବ ଯେ, ମା କ'ଣ ପାଠ ପଢ଼ିଛି ଯେ ଦେଖିବ। ଏତିକି ବେଳେ ବାପା ଦେଖିଲେ ୟାକୁ ଆଉ କ'ଣ କୁହାଯିବ। ସେତିକି ବେଳେ ସେ ଗୋଟିଏ କଥା କହିଲେ, ପୁଅରେ ତୁ ଯାହା କହିଲୁ ଠିକ୍, ମା କିଛି ପାଠ ପଢ଼ିନି। କାରଣ ତୁ ଯେତେବେଳେ ପିଲାଟିଏ ହେଇଥିଲୁ ସେତେବେଳେ ମାନେ ଖଟ ଉପରେ ଶୁଶୁ କରିଦେଉଥିଲୁ, ଗୋଟିଏ ପଟ ନିଜେ ଓଦାରେ ଶୋଇ ଶୁଖିଲା ପଟ ତତେ ଘୋଡ଼େଇ ଦେଇ ତତେ ଶୁଆଉଥିଲା, ସେତେବେଳେ ସେ ଥିଲା ମୂର୍ଖ। ଆଉ ଯେତେବେଳେ ତୁ ଯାଉଥିଲୁ, ସେତେବେଳେ ତୁ ତା ପେଟରେ ଥିଲୁ, ସେ କ୍ଷୀର ପିଇବାକୁ ମୋଟେ ଭଲ ପାଏନି, କିନ୍ତୁ ତୋର କାଳେ ଅନିଷ୍ଟ ହବ ସେ ବାଧ୍ୟରେ କ୍ଷୀର ପିଉଥିଲା, ସେତେବେଳେ ଥିଲା ସେ ମୂର୍ଖ। ଆଉ ଯେତେବେଳେ ତୁ ବିଦ୍ୟାଳୟ ଗଲୁ, ତୋ ଟିଫିନ ବକ୍ସ ସଜାଡ଼ିକି ସେତେବେଳେ ପ୍ରସ୍ତୁତ କରି ଦେଲା, ସେତେବେଳେ ସେ ଥିଲା ମୂର୍ଖ। ଏମିତି ଅନେକ କଥା ଅଛି। ଶେଷକୁ ସେ ପୁଅ କହିଲା ଯେ ମୁଁ ମୋ ମା ଠାରୁ ଜଣେ ଭଲ ଡାକ୍ତରଙ୍କୁ ଶିକ୍ଷା ପାଇଲି, ଜଣେ ଭଲ କୁକୁର ଶିକ୍ଷା ପାଇଲି, କାରଣ ଏମାନେ ସମସ୍ତେ ମା ଆଗରେ ଫିକା ପଡ଼ିଯାଆନ୍ତି। ତେଣୁ ମୁଁ ମୋର କଥାକୁ ବର୍ଣ୍ଣନା କରିବି, ସନ୍ଥ ବଳରାମ ଦାସ କହିଛନ୍ତି। ତେବେ କାଲିକି ସେ କ'ଣ ଦିବ୍ୟଜ୍ଞାନ ପାଉଛନ୍ତି ଆଉ କେମିତି କ'ଣ ବର୍ଣ୍ଣନା କରୁଛନ୍ତି, ଆମେ ଏକଥା କାଲିକି ଶୁଣିବା। କିନ୍ତୁ ମୁଁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।